ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏହି ଶ୍ରାବଣର ଶେଷ ସୋମବାର ଏକ ସ୍ୱତନ୍ତ୍ର ଦିନରେ ଆମେ ଆଜି ବସିଛନ୍ତି, ଆଲୋଚନା କରିବାକୁ ଯାଉଛନ୍ତି ମହାଶକ୍ତିଙ୍କର ମହାସନ୍ତାନ ଅଶ୍ୱପତି। ତାରି ଉପରେ ଆମେ ଆଲୋଚନା କରିବା। Page 24, Son of Force, ଯାହାକୁ ଆପଣ ଆଶା ଅଶ୍ୱପତି ବୋଲିକିରି ପଢୁଛନ୍ତି, ଆମେ ଯାହାକୁ ଧରୁଛନ୍ତି, ସେ ହେଉଛନ୍ତି ନିଜେ ପ୍ରଭୁ ଶ୍ରୀ ଅରବିନ୍ଦ। ନିଜେ ହିଁ ନିଜର ପରିଚୟ ଇନଡାଇରେକ୍ଟଲି ଦଉଛନ୍ତି, ଲେଖୁଛନ୍ତି ସନ୍ ଅଫ ଫୋର୍ସ। ଅନେକ ସଂଜ୍ଞା ଶ୍ରୀ ଅରବିନ୍ଦଙ୍କର ପାଇବେ। ଏବେ ଗୋଟେ ଜାଗାରେ କହୁଛନ୍ତି, "This now was witnessed in that son of force", ମହାଶକ୍ତିଙ୍କର ମହାସନ୍ତାନ ଅଶ୍ୱପତି। "In him that high transition line laid its base." ଆଲୋଚନା କରିବା, ଆଲୋଚନା କରିବା। ପେଜ 24, ତାର ଯୋଉଠୁ ଆମେ ଆରମ୍ଭ କରିବା ଆଜି, ତାହା ହଉଛି, "Across our nature's border line we escape into super nature's arc of living light." କଣ ହେଇଛି ନା, ଗୋଟିଏ ପଟରେ ନେଚର ଅଛି, ଆଉ ଗୋଟେ ପଟରେ ସୁପର ନେଚର ଅଛି। ଏତେ ମୁଣ୍ଡ ଏକ୍ସରସାଇଜ କଲେ ବି ତ ଟିକେ ଟିକେ କଷ୍ଟ ଲାଗିବ, କିନ୍ତୁ ଜିନିଷଟା ଜାଣନ୍ତୁ, ଗୋଟିଏ ଜିନିଷ ଆପଣଙ୍କ ପାଇଁ ଅନ୍ତତଃ ଯଦି ସାଧନା କରିବାକୁ ମନ ବଳେଇଛନ୍ତି, ସେଥିରେ ଗୋଟିଏ ଜିନିଷ ଆପଣମାନେ ଅନୁଭବ କରିବେ, ଲକ୍ଷ୍ୟ କରିବେ, it is very clear, very prominent that ଆମେ ପ୍ରତି ମୁହୂର୍ତ୍ତରେ ଆମର ଇଲେଭେସନ ହଉଛି, ଉର୍ଦ୍ଧ୍ୱକୁ ଯାଉଛନ୍ତି। ଜୀବନର ଗତି ହଉଛି ସବୁବେଳେ ଉର୍ଦ୍ଧ୍ୱ ଗତି। ନିଆଁ ଉପରକୁ ଯାଉଛି, ପାଣି ଉପରକୁ ଯାଉଛି, ଆତ୍ମା ଉପରକୁ ଯାଉଛି। ତେଣୁ ଏହାର ଧର୍ମ ହଉଛି ସବୁବେଳେ ଉପରକୁ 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 ଯିବା। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ଜାଣନ୍ତୁ, ଭାବନ୍ତୁ ବା ଭାବନ୍ତୁ, ଆପଣଙ୍କର ଉର୍ଦ୍ଧ୍ୱ ଗତି ହଉଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ଅଧିକାଂଶ ସମୟରେ ଆପଣ କିଛିଟା ଗ୍ଲିମ୍ସ ପାଉଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, "A conscious doll is pushed a hundred ways." ଶହ, ଗୋଟିଏ ପ୍ରକାର ଦି ପ୍ରକାର ନୁହେଁ, ଶହ ଶହ ଉପାୟରେ ଆପଣଙ୍କୁ ଠେଲିକି ଉପରକୁ ନିଆଯାଉଛି। କିନ୍ତୁ ସେତିକିବେଳେ ଆପଣ କଣ କରୁଛନ୍ତି? It felt the touch, ଅନୁଭବ କରୁଛନ୍ତି କେହି ଜଣେ ମତେ ପେଲି ପେଲିକି ନଉଛନ୍ତି, but not the hands that drive. କିନ୍ତୁ କୋଉ ହାତ, କୋଉ ବରଦ ହସ୍ତ ଆପଣଙ୍କୁ ପେଲିକି ନଉଛନ୍ତି, ତାକୁ ଜାଣିପାରୁନାହାନ୍ତି। ତାକୁ ଯଦି ଜାଣିପାରୁଥାନ୍ତେ, ହୁଏତ ଆପଣଙ୍କ ଜୀବନର ଉପପାଦ୍ୟ କିଛି ଅଲଗା ହେଇଯାଇଥାନ୍ତା, ଭିନ୍ନ ହେଇଯାଇଥାନ୍ତା। ଠିକ ସେଇଭଳି ଜିନିଷ ଭିତରେ ଆପଣ ଗୋଟିଏ ଜିନିଷ ଜାଣୁଥିବେ, ପ୍ରତି ମୁହୂର୍ତ୍ତରେ ମୋର କିଛି ନା କିଛି ଇଲେଭେସନ ଆସୁଛି। ମାନେ be sure, take it for granted. ମୁଁ ଆପଣଙ୍କୁ ମନ ଛୁଇଁବାକୁ କହୁନି, ଆପଣଙ୍କର ଏଟା ନିଜର ଅନୁଭୂତି ଥିବ। ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି, ଗତକାଲିରେ ବସିଥିଲି, ଏଇ 24 ଘଣ୍ଟା କଥା ମଧ୍ୟ ଚିନ୍ତା କରନ୍ତୁ, ଅନ୍ୟ କଥା ଆପଣ ଛାଡି ଦିଅନ୍ତୁ। ଗତକାଲି କ୍ଲାସରେ ଏଇ ସମୟରେ ଆପଣ ଆସିକରି ବସିଥିଲେ, ଆଜି ମଧ୍ୟ ଏଇ ସମୟରେ, ଜଷ୍ଟ 24 ଘଣ୍ଟା ଭିତରେ ଚିନ୍ତା କରନ୍ତୁ। ଯଦି ନିଜେ ଧ୍ୟାନସ୍ଥ ହେଇକରି ନିଜକୁ ଟିକେ ଓପନ କରିଦେଇକି ଯଦି ନିଜକୁ ଟିକେ ଆନାଲାଇଜ କରିବେ, ଦେଖିବେ କେଇ ଆଙ୍ଗୁଠି ମୁଁ କେତେ ହାତେ ବା କେତେ ଷ୍ଟେପ ମୁଁ ଆଗକୁ ଚାଲି ଯାଇଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ ନିଜକୁ ଆତ୍ମବିଶ୍ଳେଷଣ, ସେଲ୍ଫ ଆନାଲିସିସ୍ କରୁନାହୁଁ। କାହିଁକି ନା ଆମେ ଜାଣୁ କଣ ଚାଲିଛି ଚାଲିଛି ଆଉ, କିନ୍ତୁ ଯାହା ବି ହଉ କିଛି ନା କିଛି ହଉଛି। ଏଇ ଯୋଉ ଦୁଇଟି ଲାଇନରେ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, "Across our nature's border line", ଆମେ କଣ କରୁ? ଅତିକ୍ରମ କରିବା ମାନେ କଣ ହଉଛି? ଗୋଟେ କ୍ଲାସ ତ ପରୀକ୍ଷାଟା ସରିଲା ପରେ ଆପଣ ସେପଟକୁ ଯିବେ ନା, ଆର କ୍ଲାସକୁ ଯିବେ ନା। ତେଣୁ ତୃତୀୟ ଶ୍ରେଣୀର ଗୋଟେ ବର୍ଡର ଲାଇନ, କଲେଜର ଗୋଟେ ବର୍ଡର ଲାଇନ, ପିଜିର ଗୋଟେ ବର୍ଡର ଲାଇନ, ଏମଫିଲର ଗୋଟେ ବର୍ଡର, ଏମଫିଲ ଆଉ ନାହିଁ, ଉଠିଗଲାଣି। ବିଟେକର ଗୋଟେ ବର୍ଡର ଲାଇନ ଯେତେବେଳେ ପାସ୍ କରିଯିବେ, ସାର୍ଟିଫିକେଟ ଧରିବେ, ପୁଣି ତାପରେ କଣ କରିବେ ନା ଏମଟେକ୍ ଆଡକୁ ଯିବେ। ତେଣୁ ଏଇ ବର୍ଡର ଲାଇନଟା ଯୋଉ ସୀମା ରେଖା, ତେଣୁ କଣ କହୁଛନ୍ତି ନା ନେଚର୍ସର ବର୍ଡର ଲାଇନ। ଯେମିତି ଆପଣ ଗ୍ରାଜୁଏସନର ବର୍ଡର ଲାଇନ ପରୀକ୍ଷାକୁ କ୍ରସ୍ କରି ସାରିଲା ପରେ ପୋଷ୍ଟ ଗ୍ରାଜୁଏସନକୁ ଯାଉଛନ୍ତି, ଠିକ ସେଇଭଳିଆ ନେଚରର ଗୋଟେ ବର୍ଡର ଲାଇନ, ଗୋଟେ ସୀମାରେଖା ଅଛି। ସେଇ ସୀମାରେଖାକୁ ଟପିଲା ପରେ ଆପଣ କୋଉଠିକୁ ଯିବେ ନା ସୁପର ନେଚର ଭିତରକୁ ପ୍ରବେଶ କରିବେ। Across the nature's border line we escape, ଯାଉଛୁ କାହା ଭିତରକୁ? Into super nature's arc of living light. ଦୁଇଟା ଭିତରେ କେବଳ ପାର୍ଥକ୍ୟ ଦେଖନ୍ତୁ, ଆମେ ପଢିବା। ଗୋଟାଏ ପଟରେ ଅଛି କଣ ନା ନେଚର ଅଛି, ଆର ପଟରେ ଅଛି କଣ ନା ସୁପର ନେଚର ଅଛି। ଆମେ କୋଉଠିକି ଯାଉଛୁ ନା ସୁପର ନେଚରକୁ ଯାଉଛୁ। କାହା ଭିତରେ ଯାଇକି ଯାଉଛୁ ନା ନେଚର ଭିତରେ ଯାଉଛୁ। ମଝିରେ କଣ ଅଛି ନା ଲକ୍ଷ୍ମଣଙ୍କର ତିନି ଗାର ଯେମିତି ଟଣା ହେଇଛି, ଠିକ ସେଇଭଳିଆ କଣ କରୁଛି, ତାର ଗୋଟେ ବର୍ଡର ଲାଇନ, ତାର ସୀମାରେଖା। ଏତିକି ବାଟ ପର୍ଯ୍ୟନ୍ତ ନେଚର କାମ କରୁଛି, ନେଚର ବାଉଣ୍ଡ୍ରି ହଉଛି ଏତିକି। ତେଣୁ ନେଚର ବାଉଣ୍ଡ୍ରିକୁ ଚାଲିଗଲା ପରେ ଆମେ କଣ କରିବୁ ନା ସୁପର ନେଚର ଭିତରକୁ ଯାଉଛୁ। ଆଚ୍ଛା, ସୁପର ନେଚର ଭିତରେ କଣ ଅଛି ନା ଆର୍କ ଅଫ ଲିଭିଂ ଲାଇଟ୍, ଜୀବନ୍ତ ଜ୍ୟୋତି, ଜୀବନ୍ତ ଆଲୋକ। କିନ୍ତୁ ନେଚର ଭିତରେ ଅନ୍ଧକାର, ତାର ଅପୋଜିଟଟା ଅଛି ବା ସାମାନ୍ୟ ଟିକେ ତାର ଦୃଷ୍ଟି ପଡୁଛି, ଯାହା ଭିତରେ ଦେଇକି ଆପଣ ଯାଉଛନ୍ତି ବା ଯାହା ଭିତରେ ଆମେ ରହିଛନ୍ତି ବା ଶୁଣନ୍ତି। ତେଣୁ ଏଠୁ ଯେତେବେଳେ ଆମେ ଅତିକ୍ରମ କରିଯିବା, ସେତେବେଳେ ହବ କଣ? ଆର୍କ। ଆର୍କ ମାନେ ଯୋଉ ପରିଧିଟା ଯୋଉ ଦେଖୁଛନ୍ତି, ଯୋଉ ଗୋଲା, ଯୋଉ ବୃତ୍ତାକାର କ୍ଷେତ୍ର ଯାହାକୁ କହୁଛନ୍ତି, ସେଟା ହଉଛି କାହାର ନା ଆର୍କ ଅଫ ଲିଭିଂ ଲାଇଟ୍। ସେଇଠୁ ଅନୁମାନ କରିବେ ମୁଁ ବର୍ତ୍ତମାନ ନେଚର ଭିତରେ ଅଛି ନା ସୁପର ନେଚର ଭିତରକୁ ଗଲିଣି। ଆଲୋକ ମାନେ ନେସେସାରିଲି ନୁହଁ ଯେ ନିଅନ ଲାଇଟ୍, ଇଲେକ୍ଟ୍ରିକ ଲାଇଟ୍, ସୂର୍ଯ୍ୟ ଲାଇଟ୍ ତାକୁ ନୁହେଁ। ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିବେ, ମୋର ଜୀବନର ମୁଁ ଯୋଉ ଆସିଥିଲି ସାଧନା କରୁଥିଲି, ତା ଭିତରେ ଥିଲା କଣ ନା ଅନ୍ଧକାର ଥିଲା, କାଳିମା ଥିଲା। କିନ୍ତୁ ମୁଁ ବର୍ତ୍ତମାନ ଚାଲି ଯାଉଛି କୋଉଠି ନା ଜ୍ୟୋତିର୍ମୟତା ଭିତରକୁ ଯାଉଛି, ଲ୍ୟୁମିନୋସିଟି ଭିତରକୁ ଯାଉଛି, ଲିଭିଂ ଲାଇଟ୍, ଖାଲି ଲାଇଟ୍ ନୁହେଁ, ଆର୍କ ଅଫ ଲିଭିଂ ଲାଇଟ୍, ତାହାରି ଭିତରକୁ ମୁଁ କଣ କରୁଛି ନା ପ୍ରବେଶ କରି ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଯାଉଥିବେ, ତାହେଲେ ଜାଣିବେ କଣ ନା ମୁଁ ସାଧନା କରୁଛି ବା କିଛି ବାଟ ଗଲେଣି। ସେଇଟା ହେଇଛି କାହା ଭିତରେ ନା ସେଇଟା ବର୍ତ୍ତମାନ ରାଜା ଅଶ୍ୱପତିଙ୍କ ଭିତରେ ଏଇ ଜିନିଷ ଦେଖୁଛନ୍ତି କଣ, across the nature's border line। ସେଇ ଯୋଉ ବର୍ଡର ଲାଇନ ଭିତରେ, ବର୍ଡର ଲାଇନ ମାନେ ବୁଝିପାରୁଛନ୍ତି ତ, ମାନେ ଆପଣ ଆରମ୍ଭରେ ନାହାନ୍ତି। ବର୍ଡର ଲାଇନଟା ସୀମାରେଖା, ଆପଣ କହିପାରିବେନି ତାର ସେଣ୍ଟରଟା କୋଉଠୁ ଆରମ୍ଭ କରିଥିଲେ। କେନ୍ଦ୍ର ଗୋଟେ ଯେତେବେଳେ ସେଣ୍ଟର ଯଦି ଆପଣ ଯୋଉ ମାନେ ଜିଓମେଟ୍ରି କରିଥିବେ, ଗୋଟେ କେନ୍ଦ୍ରରେ ଗୋଟେ ବୃତ୍ତ ବୁଲେଇଥିବେ ସେ, ତେଣୁ କେନ୍ଦ୍ର ନୁହେଁ, ଆପଣ ବର୍ଡର ଲାଇନ ପର୍ଯ୍ୟନ୍ତ ସେ ପଳେଇ ଯାଇଛନ୍ତି। ତେଣୁ ବର୍ଡର ଲାଇନକୁ ଅତିକ୍ରମ କରି ତାରି ମଧ୍ୟ ଦେଇକରି ସେ ଯାଉଛନ୍ତି କୋଉଠି ନା ସୁପର ନେଚର ଭିତରକୁ ଯାଉଛନ୍ତି। ଆଚ୍ଛା, ୟାର ବର୍ଡର ଲାଇନ ଟପିଗଲା ପରେ ସୁପର ନେଚରର ବର୍ଣ୍ଣନା କେମିତି ହେଇଛି, ଏକ୍ସପିରିଏନ୍ସ କେମିତି ହଉଛି, ଅନୁଭୂତି କେମିତି ହଉଛି ନା ସେଠି ହଉଛି arc of living light. Arc ହଉଛି ଯୋଉ ଗୋଲାର୍ଦ୍ଧ ବା ଅର୍ଦ୍ଧାକୁ ଯାହାକୁ ଦେଖୁଛନ୍ତି, ସେଟା ହଉଛି କଣ ନା ଲିଭିଂ ଲାଇଟ୍, ଜୀବନ୍ତ। ସୋ ଲାଇଟଟା ଯୋଉ ଆମେ ଯାହା କହୁଛୁ ସେ ଲିଭିଂ ନୁହେଁ, ସିଏ କେବଳ କିଛି ସମୟ ପାଇଁ ଆପଣ ଲିଭିଂ ଲାଇଟ୍, ଜୀବନ୍ତ, ସଦା ସମୁଜ୍ଜଳ, ସଦା ପ୍ରଦୀପ୍ତ, ଉଦୀପ୍ତ, ଆଲୋକିତ, ଏଇଭଳିଆ ଜ୍ୟୋତିର୍ମୟତା ଭିତରକୁ ଆପଣ ଯାଉଛନ୍ତି। ତାର ଅର୍ଥ ହଉଛି ଆମେ ଆମ ପ୍ରକୃତିର ସୀମାରୁ ମୁକୁଳି ଯାଇ, ସେଇ ଯୋଉ ବର୍ଡର ଲାଇନକୁ ମୁକୁଳି ଗଲା ପରେ ଆମେ କୋଉଠିକି ଯାଉଛୁ? ପରାପ୍ରକୃତି, ସୁପର ନେଚର ଯୋଉ ପରାପ୍ରକୃତିର ଜୀବନ୍ତ ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଉପନୀତ ହେଉ, ଜୀବନ୍ତ ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଉପସ୍ଥିତ ହେଉ। ସେଇଠୁ ଅନୁମାନ କରିବେ ଯେ ପ୍ରକୃତରେ ଆଜି ହିଁ ଏଇଠି ବସନ୍ତୁ, ଏଇଠି ବସିକିରି ଭାବନ୍ତୁ ଯେ ମୁଁ ପ୍ରକୃତରେ କେତେ ବାଟ ଗଲିଣି, ମୋର ସୀମାରେଖା ମୁଁ କେତେ ବାଟ ଯାଇକିରି ମୁଁ ପହଞ୍ଚିଛି। ଏଇ ହଉଛି କଳ୍ପନା କରିବାର ଦରକାର, ଚିନ୍ତା କରିବା ଦରକାର। କାହିଁକିନା ପ୍ରତି ମୁହୂର୍ତ୍ତରେ ଆସେସ୍ କରିବେ ନା। ଗୋଟେ କାମ କରିଛନ୍ତି, ସକାଳେ ଯାଉଛନ୍ତି, କାମ କରୁଛନ୍ତି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହୁଛନ୍ତି, ଆପଣ କେତେ ବାଟ କାମ କଲେ କି ନା କଲେ ତାକୁ ଟିକେ ବସି ଭାବିବେ ନା, ବିଶ୍ଳେଷଣ କରିବେ ନା। ଗୋଟାଏ ଦିନ ସରିଗଲା ପରେ ଆପଣ ଆସୁଛନ୍ତି, ଗୋଟାଏ ବର୍ଷ ସରିଯାଉଛି, ଅଗଷ୍ଟ 15ରେ ଆସି ପହଞ୍ଚିଛନ୍ତି, ସେତେବେଳେ ଆପଣ ଟିକେ ଆସେସ୍ କରିବେନି ଗୋଟିଏ ବର୍ଷ ଭିତରେ ମୁଁ କେତେ ପ୍ରୋଗ୍ରେସ କଲି, ଗୋଟିଏ ଦିନ ଭିତରେ ମୁଁ କେତେ ଆଗକୁ ଗଲି? ମିନିମମ୍ ତ ଆସେସମେଣ୍ଟ ତ ଆପଣଙ୍କୁ କରିବାକୁ ପଡିବ, ବୁଝିବାକୁ ପଡିବ ନା। ନାଇଁ, ଏମିତି ସବୁଦିନ ଏମିତି ଚାଲିଛି ଚାଲିଛି, କିଛି କୋଉଠି ନାହିଁ, ମୁଣ୍ଡେଇକିରି ଠିଆ ହେଇଛି, ବୋଝକୁ ମୁଣ୍ଡେଇକିରି ଠିଆ ହେଇଛି, ଦେଖିଲା ବେଳକୁ ଶେଷକୁ ଦେଖା ହଉଛି କଣ ନା କାମ ନିଲ୍। ରାତି ସାରା ଜଗିଛି, ବାପ ପୁଅ ଅନିଦ୍ରା ହେଇକରି ମୁଗୁରା ଜଗିଛନ୍ତି, ଦେଖିଲା ବେଳକୁ ପାଣି ଏପଟେ କହୁଛି ସେପଟେ ବାହାରି ଯାଉଛି, ମାଛ ରହୁନାହାନ୍ତି। ଏଠି କିଛି ଅର୍ଥ ନଥାଏ। Be sure, be very practical, very practical. ମତେ କଣ କରିବାର ଅଛି, ମୁଁ କଣ ପାଇଁ ଆସିଛି, ଆଉ ତା ଭିତରେ କିଛି ରାସ୍ତା ହିଁ ନାହିଁ। ମାନେ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସେଇ ଜିନିଷକୁ ଧରି ଭୁଲି ଯାଆନ୍ତୁ କିଏ କଣ କରିଛନ୍ତି, ମୁଁ କଣ କରିପାରିଲି ନା ନାହିଁ, ମତେ ହିଁ କରିବାର ଅଛି। ତେଣୁ ମୁଁ ବୁଝିପାରୁନି, ସେମାନେ କଲେ ଏମିତି ହବ, ଇଏ ହେଲା, ରାସ୍ତା ଖସଡା ହେଲା, ବର୍ଷା ହେଲା, ଗାଡି ମିଳିଲା ନା, ଟ୍ରେନ ବନ୍ଦ ହେଇଗଲା, ଘେରାଉ ହେଲା, ଷ୍ଟ୍ରାଇକ୍ ହେଲା, ଏଗୁଡାକର କିଛି ଅର୍ଥ ହିଁ ନାହିଁ। Don't give this types of excuses. ଏଗୁଡାକୁ ଧରିବେ ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଅନୁଭୂତି ଗୋଟାଏ ଜିନିଷ ଆସିବ ଯେ ମୁଁ ପ୍ରକୃତରେ କଲି କେତେ, ଇନପୁଟ ଦେଲି କେତେ, ଆଉଟପୁଟ ପାଇଲି କେତେ। ଇନପୁଟର କେବେ ଆଉଟପୁଟ ଇନପୁଟ ଦିଟା ଯାକ ସରିବନି। ଯଦି କେମିଷ୍ଟ୍ରି ବାଲା ଯଦି ଆପଣ କିଏ ହେଇଥିବେ, କେମିଷ୍ଟ୍ରି ପଢିଥିବେ, 100% ଏଫିସିଏନ୍ସି କୋଉଠି ନଥାଏ। ଏଫିସିଏନ୍ସିର ସଂଜ୍ଞା ହଉଛି କଣ? Output by input. Input ଦେଲା ମାନେ ଗୋଟେ ଆଉଟପୁଟ ବାହାରିବ, କିନ୍ତୁ ଇନପୁଟ ଯେତିକି ଥିବେ ସେତିକି ନିଶ୍ଚିତ ଭାବରେ ଆଉଟପୁଟଟା ତାଠୁ କମ ବାହାରିବ। ତେଣୁ ଏଫିସିଏନ୍ସି ସବୁବେଳେ 100%ରୁ କମ ହବ। Output by input into 100, 100%ରୁ ସବୁବେଳେ କମ ହବ। ଠିକ ଅଛି, 100%ରୁ କମ ହବ, 90% ହବ ତ, 80% ହବ ତ, 60% ହବ ତ। ଯଦି ମୂଳରୁ 0% ହେଇକି ରହିବ, ତା ମାନେ ମୁଁ କରୁଛି କଣ? What I am here for? ମୁଁ ଯଦି କରୁଛି କଣ? ଗୋଟା ଗୋଟା ଜନ୍ମରେ ମୁଁ ସାଧନା କଲିଣି, ଅନେକ ଜନ୍ମ ଧରିକି ଆସି ମୁଁ ସାବିତ୍ରୀ ଲାଇଫ ଡିଭାଇନ୍ କ୍ଲାସରେ ବସୁଛି, ସବୁ କରୁଛି, କିନ୍ତୁ ଦେଖିଲା ବେଳକୁ ମୋର ପ୍ରୋଗ୍ରେସ ହଉଛି 0%। ମୁଁ ତାହେଲେ କରୁଛି କଣ? ତ କୋଉଠି ଗୋଟେ କଣ ତ୍ରୁଟି ଥିବ। ତେଣୁ ସେଇଟା ତ ମୁଁ ବୁଝିବି। ଗାଡିଟା ଚଲାଉଛନ୍ତି, ଆପଣଙ୍କର ଆକ୍ସିଲରେଟର ଯୋଉ ମିଟରଟା ଦେଖଉଛି, ରିଡିଂ ଦେଖଉଛି, ଏତେ କିଲୋମିଟର ସ୍ପିଡରେ ଯାଉଛି। ତେଣୁ ତାକୁ ଦେଖଉଛି, ଆପଣ ଦେଖିକିରି ଯାଉଛନ୍ତି, 50ରେ ଯାଉଛି, 60ରେ ଯାଉଛି, 80ରେ ଯାଉଛି, ମୁଁ ଦେଖିକି ଯାଉଛି। କିନ୍ତୁ ଯଦି ମନେ କରନ୍ତୁ ତାର ମୂଳରୁ ସେ ଚେନ୍ଟା କାମ କରୁନି, ତେଣୁ ତାକୁ ଆପଣ ସଜାଡ଼ିବେ, ନହେଲେ ଆପଣ ସ୍ପିଡୋମିଟର କିଛି କାମ କରିବନି। ତେଣୁ ତାକୁ ଗୋଟେ ନୂଆ ଲଗେଇବେ। ତେଣୁ ଗୋଟେ ନୂଆ ଲଗେଇକି ତାକୁ ମାପିବେ ମୁଁ କେତେ ସ୍ପିଡରେ ଯାଉଛି। ଆଉ ମୂଳରୁ ଯଦି ବନ୍ଦ ହେଇଥିବ ତ ଭଲ କଥା, ଆଟଲିଷ୍ଟ ମୁଁ ଜାଣିପାରୁନି କିନ୍ତୁ ମୋ ଗାଡି ଚାଲିଛି। କିନ୍ତୁ ଗାଡି ଚାଲୁନି ତ ସ୍ପିଡୋମିଟର ଦେଖେଇବ କେମିତି? ଏମିତିକା ଅବସ୍ଥା ଭିତରକୁ ନ ଯିବାଟା ଭଲ। ଗାଡି ଚାଲିଛି, ସ୍ପିଡୋମିଟର ଦେଖାଉଛି, ମୁଁ ମାପୁଛି, ସ୍ପିଡରେ ଯାଉଛି, ଠିକ ଅଛି। ୱର୍ଷ୍ଟ କେସ୍ ହେଲା ସ୍ପିଡୋମିଟରର ଯୋଉ ମାନେ କଏଲଟା ଅଛି ସେ ଛିଣ୍ଡି ଯାଇଛି, ଛିଣ୍ଡିଗଲା ପରେ କଣ ହେଉଛି ନା, ମୁଁ ଆଟଲିଷ୍ଟ କରୁଛି କଣ ନା, ଇଏ କରିଦଉଛି କଣ, ସ୍ପିଡୋମିଟର ରିଡିଂ ଦେଖଉନି, କିନ୍ତୁ ମୁଁ ଆଗକୁ ଯାଉଛି, ଠିକ ଅଛି, କାରଣ ସ୍ପିଡୋମିଟର ଖରାପ, କିନ୍ତୁ ମୁଁ ଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଏପଟରେ କଣ କରୁଛି କହିଲେ, ସ୍ପିଡୋମିଟର ଚାଲୁ ମାନେ ଗାଡି ଚାଲୁନି କି ସ୍ପିଡୋମିଟର ଚାଲୁନି। ଏମିତିକା ଅବସ୍ଥାକୁ ଆସନ୍ତୁ ନାହିଁ। ଏମିତିକା ଅବସ୍ଥାକୁ ତା ମାନେ ମୁଁ କିଛି କରୁ ହିଁ ନାହିଁ, ମୁଁ ଜମା କିଛି କରୁନି, ଖାଲି ବସିକିରି ଟାଇମ ପାସ୍ କରୁଛି। ଏମିତିକା ଅବସ୍ଥାକୁ ଆସିବା ନ ଆସିବା ଭଲ। ସବୁବେଳେ ଆନାଲିସିସ୍ କରନ୍ତୁ, କାରଣ ସମୟ ବହୁତ ମୂଲ୍ୟବାନ। ଗୋଟେ ସମୟ ଆସିକରି ପହଞ୍ଚିବ। ଏବେ ସିନା ମୁଁ କହୁଛି, ଆପଣମାନେ କେୟାରଲେସଲି ନେଇଯାଉଥିବେ, ହଁ ଗୋଟେ ଚାଲିଛି ଚାଲିଛି, ଗୋଟେ ଯାହା ହଉଛି ଦେଖିବା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ବହୁତ ମୂଲ୍ୟବାନ, ପସ୍ତେଇବେ। ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। 4 ଘଣ୍ଟା ମନେ କରନ୍ତୁ ଆପଣ ଇଏ କରିଥିବେ କଣ ପରୀକ୍ଷାଟା, ପିଜି ପରୀକ୍ଷାଟା 4 ଘଣ୍ଟା ହେଇଥିବ। ତେଣୁ 4 ଘଣ୍ଟା ହଉଛି ଆପଣଙ୍କ ପାଖରେ ମନେକର 240 ମିନିଟ୍ସ, ପାଞ୍ଚଟା କୋଶ୍ଚିନ୍ ଦେଇଛି। ଗୋଟାଏ କୋଶ୍ଚିନ୍ ପାଇଁ ଆପଣଙ୍କୁ 48 ମିନିଟ୍ ମାକ୍ସିମମ୍ ପରମିଟ୍ କରୁଛି। 48 ମିନିଟ୍ରୁ ଖାତା ଲେଖା, ଇଏ ଲେଖା, ବାଇଣ୍ଡ କରିବେ, ବୁଝେଇବେ, ତେଣୁ ମିନିଟିଏ 2 ମିନିଟ୍ ଲେଖା ଛାଡ଼ି ଦିଅନ୍ତୁ, 46 ମିନିଟ୍ ଲେଖା ଦେଇଛି। ତେଣୁ 46 ମିନିଟ୍ରୁ ପ୍ରଥମ କୋଶ୍ଚିନ୍ଟା ନିଶ୍ଚିତ ଭାବରେ ଆପଣ ଇମ୍ପ୍ରେସିଭ ହେବା ପାଇଁ 50 ମିନିଟ୍ ନେଇଥିବେ। ତେଣୁ ସେ 4 ମିନିଟ୍କୁ ଆପଣଙ୍କୁ ଆଡଜଷ୍ଟ କରିବା ପାଇଁ କାଠିକର ପାଠ ହେଇଯିବ। କିନ୍ତୁ ଯଦି ମୁଁ ପ୍ରତ୍ୟେକ କୋଶ୍ଚିନ୍ ଯଦି ମୁଁ 50 ମିନିଟ୍, 55 ମିନିଟ୍, 60 ମିନିଟ୍ ଲେଖା ଲେଖିବି, ଲାଷ୍ଟ କୋଶ୍ଚିନ୍ଟା ଆମକୁ ତ ସମୟ ନଥିବ, ବନ୍ଦ ହେଇଥିବ, ଆଉ କଣ ଅଛି? ତେଣୁ ସେ କଥାକୁ ଭାବନ୍ତୁନି। ଜୀବନରେ ପ୍ରତି ମୁହୂର୍ତ୍ତରେ ଏତେ ସିରିୟସ ହୁଅନ୍ତୁ, ଏତେ କେୟାର, ସବୁବେଳେ ବି କାଲକୁଲେଟିଭ। ଅନେକ ଦ୍ୱିତୀୟ ଜିନିଷ ହଉଛି ଭଗବାନଙ୍କ ଉପରେ ଛାଡି ଦିଅନ୍ତୁ। କିନ୍ତୁ ଭଗବାନଙ୍କ ଉପରେ ତ ଆମେ ଛାଡୁନାହୁଁ। ଭଗବାନଙ୍କ ଉପରେ ଖାଲି ଆମେ କହୁଛୁ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, କହି ଦଉଛୁ, ଗୀତ ଗାଇ ଦଉଛୁ, କିନ୍ତୁ ପ୍ରକୃତରେ ଆମକୁ ସେ ଚେତନା ଭିତରକୁ ଆସିନା। ପ୍ରକୃତରେ ଆପଣମାନେ ମଧ୍ୟ ଆନାଲିସିସ୍ କରିବେ, କାରଣ ଆମେ ଦଶନ୍ଧି ଦଶନ୍ଧି ଧରି ଦେଖି ଆସୁଛୁ, ଆମେ ମଧ୍ୟ ସେଇଭଳିଆ ଅବସ୍ଥାରେ ଅଛୁ। ତେଣୁ ଏଇ ଜିନିଷ କହି କହି ମା ମିଛ ତ କହୁଛୁ, ନିଜକୁ ଠକୁଛୁ, ଦୁନିଆକୁ ଠକୁଛୁ, ଭଗବାନଙ୍କୁ ଠକୁଛୁ। ତେଣୁ ବେଟର ହଉଛି କଣ ନା, ମିଛଟା ନ କହିବା ଭଲ। ତେଣୁ ତଥାପି ମଧ୍ୟ ମିଛଟା ନ କହିବେ ବୋଲିକରି ନୁହଁ ଯେ ଆପଣ କାମ କରିବେ ନାହିଁ। କାମ କରି ଚାଲିଥିବେ, ଭଗବାନଙ୍କ ଉପରେ ଛାଡି ଦେଇଥିବେ। That is the best wish. ଯାହା ହଉ, ଆମେ ଯୋଉ ଦୁଇଟି ଲାଇନ ପଢିଲେ, ସେ ଦୁଇଟି ଲାଇନକୁ ଆମେ ତର୍ଜମା କରିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କଣ ପ୍ରକୃତରେ ତା ଭିତରେ କଣଟା ଅଛି, କଣ କହିବାକୁ ଯାଉଛନ୍ତି? ଇଏ ତ ହେଲା, ଆମେ ଆଲୋଚନା କଲେ nature, super nature, boundary line, border line, ସେତିକି ଆସିଛନ୍ତି। ଏଠି ଯାହା ଅଛି ତାକୁ ଟପିକରେ ଯିବେ, ମାନେ କଣ ଆର୍କ ଅଫ ଲିଭିଂ ଲାଇଟ୍, ତା ଭିତରକୁ ଯିବେ, ଏଇସବୁ ଜିନିଷ ହେଲା। କିନ୍ତୁ ଆଉ ଟିକେ ତା ଭିତରକୁ ଯିବା, ଗଭୀରତା ଅଛି, ଦେଖିବା କଣଟା ଅଛି, ଆଉ ଟିକେ କଣ ଲେଖା ହେଇଛି। କାରଣ ଯେମିତି ଆପଣମାନେ ପଢିଥିବେ, ଜାଣିଥିବେ, "ଏ ଦିଲ ମାଙ୍ଗେ ମୋର, ଏ ଦିଲ ମାଙ୍ଗେ ମୋର", ଆର ଅର୍ଥ ଆଉ ବୁଝେଇବାକୁ ନା। ସବୁବେଳେ ଚାହିଁବେ ଗୋଟେ ନୂଆ ଜିନିଷ କଣ ଖୋଜିବା ପାଇଁ। ଯେତେବେଳେ ଭାବିବେ ମୁଁ ସାଟିସ୍ଫାଇଡ ହେଇଗଲେ, ସରିଲା କାମ। ପ୍ରଥମେ ପ୍ରଥମେ ଲାଗିବ, ଏଗୁଡ଼ା ସବୁ କିଛି ଭାବନ୍ତୁ ନାହିଁ। ଅନେକ ମାନେ ହୁଏତ 2 ଦଶନ୍ଧି ପୂର୍ବରୁ ମତେ ବି ଲାଗୁଥିଲା ବୋଧହୁଏ ମୁଁ ହଉଛି ମାନେ ମାଷ୍ଟର ଅଫ ମାଷ୍ଟର୍ସ। କିନ୍ତୁ ତା ଭିତରକୁ ଯେତେବେଳେ ପଶିବା ଆରମ୍ଭ କରୁଛି, ସେଥିରେ ଅବଗାହନ କରୁଛି, ଯେତେବେଳେ ସେ ସ୍ପର୍ଶ ପାଇବା ଟିକେ ଟିକେ ହବ, ଲକ୍ଷ ଲକ୍ଷ ମାନେ ଥର ତା ଭିତରେ ପଶିବେ ବାହାରିବେ, ଲକ୍ଷ ଲକ୍ଷ ଥର। ବହି କିଣିଛି ବୋଲି ଦି ଲାଇନ ପଢିକି ଜୀବନରେ ଗୋଟିଏ ଥର ପଢିଛି, ଠିକ ଅଛି, ମାଙ୍କର ଯାହା ଅଛି, ସିଏ ବି ମଧ୍ୟ ଯାହା ଡିସିସନ ନେଇଛି ସବୁ ଠିକ ଅଛି। କିନ୍ତୁ ତା ଭିତରକୁ ଲକ୍ଷ ଲକ୍ଷ ଥର ପଶୁଥିବେ ବାହାରୁଥିବେ, ଡୁବନ୍ତ ହଉଥିଲେ ପଶୁଥିବେ ବାହାରୁଥିବେ, ପଶୁଥିବେ ବାହାରୁଥିବେ, ସେତେବେଳେ ସେ କଣ କରୁଥିବେ ନା ଭାବୁଥିବେ କଣ ନା କେତେ ସୁନ୍ଦର ଲାଗୁଥିବ। "तैरना है तो बीच में आ जाओ, किनारा में क्या रखा है।" ପହଁରିବାରେ ଅଛି ଯଦି ଯାଅ, ନଦୀ ଭିତରକୁ ଯାଅ, ଡିଆଁ ମାର, ଦେଖ ତୁମର କଣ ହଉଛି। ନା "मोहब्बत करना है तो बाहों में आ जाओ, इशारा में क्या रखा है।" ଭଗବାନଙ୍କୁ ସବୁବେଳେ ଆସିକରି ପହଞ୍ଚ ଅନେଇଥିବ, ମାଙ୍କ ଫଟୋ ଭଲ ଲାଗୁଛି। ଆରେ ଭଲ ଲାଗୁଛି ନୁହଁ, ମା ତ ଭଲ, ଭଲ ଲାଗିବନି କେମିତି? ମା କହୁଛନ୍ତି, "Keep sheltered in my arms, they will protect you against everything." ମୋ ବାହୁ ଯୁଗଳ ଭିତରେ ତୁମେ ଆଶ୍ରୟ ନେଇଯାଅ, ତାହା ତୁମକୁ ସବୁ କିଛିରୁ ତୁମକୁ ଉଦ୍ଧାର କରିବ, ରକ୍ଷା କରିବ। ମା ତ ଡାକୁଛନ୍ତି, ତା ଭିତରକୁ ଯିବାକୁ ପଡିବ। ଏଥିରେ ତ ଆଉ କିଏ ଯାଇକିରି ମା ଆଉ କେସ୍ କରିବନି ତୋ ପିଲାରେ ନା। ଆପଣ ତ ଯେତେବେଳେ ପିଲାଟାକୁ ଯେତେବେଳେ କୋଳେଇ ନେଇଥିବେ, ସେତେବେଳେ ତ ଭାବୁନଥିବେ ମୋର ଇଏ ନୂଆ ଶାଢୀଟା ପିନ୍ଧିଛି, ସେ ମଇଳା ହେଇଯିବ ବୋଲିକିରି ଭାବିନଥିବେ। ପୁଅ ବରଂ ଭାବୁଥିବ, ମା ଆଜି ଆସିଛି, ମାର ଆନିଭର୍ସରୀ, ମନ୍ଦିରକୁ ଯାଇଥିଲା କି ସାବିତ୍ରୀ ବ୍ରତ ପୂଜା କରି ଆସିଥିଲା, ମୁଁ ତା ଭିତରକୁ ଯିବି କି ନାହିଁ ଭାବୁଥିବ। କିନ୍ତୁ ମା ସେ କଥା ଭାବେନି। ମା ହଉଛି ମା, କୋଳେଇ ନବ। କୁଆଡେ ଯାଉ ଇଏ, କଣ ସେ ପଣତ କାନିରେ ଅଛି, କଣ ସେ ନୂଆ ଶାଢୀରେ ଅଛି, ଫୋପାଡ଼ି ଦିଏରେ, ମୋ ପୁଅ ଆଗ। ତେଣୁ ଏଇଭଳି ଜିନିଷ ଭିତରେ ମାକୁ ମା କରିକି ପଶି ଯାଆନ୍ତୁ, ଦେଖିବେ ତା ଭିତରେ କଣ ଅଛି। ଆଉ ଇଏ ଜାରି ବାରି ବାହାରି ପଟୁ ଆସିକିରି ପହଞ୍ଚିଲା ବେଳକୁ ଯୋଉ ଅବସ୍ଥା ସେଇ ଅବସ୍ଥା। ତେଣୁ ମାନେ ଉଭା ଯେତେ ପୋତା ସେତେ ତା ନାହିଁ। ଜୀବନରେ କିଛି କରିବାକୁ ଚେଷ୍ଟା କରନ୍ତୁ। ଗୋଟା ଗୋଟା ଦିନ ହଉଛି ଆପଣଙ୍କ ପାଇଁ ମୂଲ୍ୟବାନ। କେତେ ଜନ୍ମ ପାଇକିରି ଆସିଛ ମୁଁ ବି ମଧ୍ୟ କହିପାରିବିନି, ଅର୍ଜୁନ ବି ମଧ୍ୟ କହିପାରୁନଥିଲେ, ଉଦ୍ଧବ ବି ମଧ୍ୟ କହିପାରୁନଥିଲେ, ମାଙ୍କୁ ପ୍ରଶ୍ନ ପଚାରିଥିବା ଆମ ଭଳି ସନ୍ତାନ ମଧ୍ୟ ଜାଣିନଥିଲେ। କିନ୍ତୁ ମା ଜାଣିଛନ୍ତି, ମୋ ଚୈତ୍ୟ ସତ୍ୟ ଜାଣିଛନ୍ତି ମୁଁ କେତେ ଥର ଆସିଛି। ତେଣୁ ସେଇଠୁ ଅନୁମାନ କରିକିରି ନଉଛନ୍ତି, ସେଇଠୁ ଯାଇକି ଶକ୍ତିରୁ ଯୋଉ ପାଉଛନ୍ତି ଯେ ମତେ ଆଗକୁ ଯିବାକୁ ପଡିବ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ମୁହୂର୍ତ୍ତ। ଆସନ୍ତାକାଲି ପହରଦିନ 2 ଦିନ ସାବିତ୍ରୀର ଆଲୋଚନା ହବ, 4ଟାରୁ 5ଟା ସେ ଯୋଉ କ୍ଲାସ ରଖିଛନ୍ତି, ସେ ହୁଏତ ସେଥିରେ ଆଲୋଚନା କରିବାକୁ ଯିବେ, ତା ଭିତରକୁ ଶୁଣିବେ, କେତେ ଗଭୀର ତତ୍ତ୍ୱ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ। ସିଏ ହଉଛି ଆଉ ଗୋଟେ ସ୍ପିୟର।
କିନ୍ତୁ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ତାକୁ ତା ଭିତରକୁ ଯେତେବେଳେ ଯାଉଥିବେ, ଅନୁଭୂତି ବଦଳୁଥିବ। ଯାହା ହଉ, ଏ ଯୋଉ ଦୁଇଟି ଲାଇନ ଆମେ ପଢିଲେ, across our nature's boundary କଣ border line we escape into super nature's arc of living life. Escape ବୋଲିକିରି କହୁଛନ୍ତି, ଖସି ପଳାଉଛନ୍ତି, ପଳାୟନ କରୁଛନ୍ତି, ତାହାରି ଭିତରକୁ ଏସ୍କେପ୍ କରି ଯାଉଛନ୍ତି। କାରଣ ମାଇଣ୍ଡ, ଲାଇଫ, ବଡି ଏତେ ଶୀଘ୍ର ଆପଣଙ୍କୁ ଏ ଯୋଉ ନେଚର ଭିତରୁ, ପ୍ରକୃତି ଭିତରୁ ପରାପ୍ରକୃତିକୁ ଯିବା ପାଇଁ ଆଲାଉ କରୁନି, ତାକୁ ଏସ୍କେପ୍ କରି ଯାଉଛନ୍ତି। ଯିବା ପାଇଁ ହିଁ ପଡିବ। ଆଉ ଯଦି ନ ଯାଇପାରିବି, ଯଦି ସେଦିନ ଯୁଧିଷ୍ଠିର ଭାବିଥାନ୍ତେ ପ୍ରାଣପ୍ରିୟା ମୋର ଦ୍ରୌପଦୀ ଖସି ପଡ଼ିଲେ ମୁଁ ଆଉ ଯିବି ନାହିଁ, ବସିକିରି ମୁଣ୍ଡ ବାଡେଇଥାନ୍ତେ, ତାହେଲେ ସେ କଣ ସ୍ୱର୍ଗ ଦେଖିଥାନ୍ତେ? ହୁଏତ ତାଙ୍କୁ ଭିନ୍ନ କାରଣ ପାଇଁ ନର୍କର ହାତ ବୁଡେଇବା, ଆଙ୍ଗୁଠି ବୁଡେଇବାକୁ ପଡିଲା, କିନ୍ତୁ କେବେ ସେ ଯାଇପାରିନଥାନ୍ତେ। ସେ ଜାଣିଛନ୍ତି ଏମାନେ ସମସ୍ତେ ଗୋଟିକ ପରେ ଗୋଟିଏ ଖସିବେ, ଦୁଃଖ ତ ଲାଗିବ, କିନ୍ତୁ ଆପଣଙ୍କୁ ଯିବାକୁ ହିଁ ପଡିବ। ଚାଲିବାଟା ହିଁ ସତ୍ୟ ଜୀବନ। ଆପଣ ତ ବହୁତ ଚେଷ୍ଟା କରିଛନ୍ତି, ଆସନ୍ତୁ, ଆପଣଙ୍କର କାଉଣ୍ଟର ପାର୍ଟ, ଆପଣଙ୍କ ପଡୋଶୀ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି, ଫଙ୍କସନରେ ଯାଇଛନ୍ତି, ତାଙ୍କୁ ଡାକିଛନ୍ତି, ବାବୁ ଆସ ଦିପଦ ଶୁଣିବ, ପାଠଚକ୍ର କର, କେହି ତ ଶୁଣିଲେ ନାହିଁ। କିନ୍ତୁ ଯଦି ନ ଶୁଣିଲେ କଣ ଆପଣ ତାଙ୍କୁ ଡାକିକିରି ଆସିଥିଲେ ଆଗକୁ ନେବା ପାଇଁ, ତା ମାନେ କଣ ଆପଣ ତାକୁ ରହିଯିବେ? ମୁଁ ଯିବି, ମୋ ସ୍ୱାମୀ ଯିବନି, ମୁଁ ଯିବି, ମୁଁ କାହିଁକି ଯିବି, ମୁଁ ରହିଯାଏ। ମୋ ପୁଅ ମୁଁ ତାକୁ ଜନ୍ମ ଦେଇଛି, ସିଏ ତ ଯିବାକୁ ଚାହୁଁନି, ତାହେଲେ ମୁଁ ଯିବାକୁ ଚାହୁଁଛି। ଆରେ ସିଏ ତ ଗଲା ନାହିଁ, ସେ ତ ଗଲା ନାହିଁ ବୋଲିକିରି ଆପଣଙ୍କୁ ବର୍ତ୍ତମାନ ଯିବାକୁ ପଡିଲା। ତେଣୁ ଯେତେବେଳେ ଆପଣ ତାକୁ ଯେତେବେଳେ କହୁଥିଲେ କଣ ହବ ନା ମ୍ୟାଟେରିଆଲିଷ୍ଟ ହବ, ଆମେରିକା ଯିବ, ଇଞ୍ଜିନିୟର ହବ, ଡାକ୍ତର ହବ, ମୁଁ ତାକୁ ସେଠିକି ପଠେଇବି, ସେତେବେଳେ ଭାବୁନଥିଲେ ଆରେ ଆମେରିକାର ସିଏ ତ ଯିବ, ଯାହା ଯେମିତି ହବ, ମୁଁ ତ ଯାହା ରଖିଛି ସବୁ ଯାକ ତାର। ପାଠଚକ୍ର ଅନ୍ତତଃ ଟିକେ ଭଗବାନଙ୍କୁ ଜାଣିକିରି ଯାଉ, ତାକୁ ତ ପାଠଚକ୍ରରେ ବସେଇଲେ ନାହିଁ। ଆପଣ ଯେତେବେଳେ ବସିକିରି ପାଠଚକ୍ରରେ ବସିକିରି ମା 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 ହଉଥିଲେ, ସେତେବେଳେ ସେ ଯାଇକିରି କଣ କରୁଥିଲା ନା କୋଉଠି କ୍ଲବରେ ଝିଅମାନଙ୍କ ସହିତ ପାର୍ଟି ଆଟେଣ୍ଡ କରୁଥିଲା। ଯେତେବେଳେ ଆପଣ ଚାହୁଁଥିଲେ ଉପବାସ କରିକିରି ମାଙ୍କୁ ଡାକୁଥିଲେ, ସେତେବେଳେ ସେ କଣ କରୁଥିଲା, ବସିକିରି କଣ କରୁଥିଲା ନା କୋଉଠି ଯାଇକିରି ମଦ ମାଂସ ଖାଇବା ଆରମ୍ଭ କରୁଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ସିଏ ତାର କର୍ମ ତାର ନୀତି ନେଇକି ଜନ୍ମ ହେଇଛି, ଆପଣ ଆପଣଙ୍କ କର୍ମ ଆପଣଙ୍କ ନୀତି ନେଇ ଜନ୍ମ ହେଇଛନ୍ତି। ତେଣୁ ତା ପାଇଁ ଆପଣ ଦୁଃଖ କାହିଁ କରୁଛନ୍ତି? ନା ମୁଁ ଜନ୍ମ ଦେଇଥିଲି, ଆଉ ଗୋଟେ ଜନ୍ମ କରି ଦେଖେଇଲି, ସାଙ୍ଗେ ସାଙ୍ଗେ ଚଟକଣା ଗୋଟା ତା ଗାଲୁକ ନେଇକି ମାରିବା, ଆଉ ଗୋଟା ସେଇଭଳିଆ ଜନ୍ମ କରି ଦେଖେଇଲି, ପାରିବୁ ନାହିଁ। ଯଦି ନ ପାରିବୁ ତା ଭିତରେ କାହିଁକି ମୁଣ୍ଡ ଖେଳଉଛୁ ଏତେ? ତେଣୁ ଏଇଭଳି ତତେ ଜନ୍ମ ହେଇଥିଲା, ଇଏ ହଉଛି ତୋର ଯେମିତି କଣ କରିଛୁ, ତୁ ଯେମିତି ସକାଳ ଯାଉଛୁ ତୋ କର୍ମ କରିବା ପାଇଁ, ସେମିତି ତତେ ଇଏ କର୍ମ ଗୋଟେ ତତେ ଦିଆ ହେଇଥିଲା କଣ ନା ଗୋଟେ ପିଲାକୁ ଜନ୍ମ ଦେବା ପାଇଁ ଭଗବାନ ତତେ ଅନୁପ୍ରେରିତ କରିଥିଲେ। କିନ୍ତୁ ତୁ କାହିଁକି ଭାବୁଛୁ ଇଏ ହଉଛି ମୋର, ମୁଁ ତାକୁ ଛାଡିବି ନାହିଁ, ତାରି ପାଇଁ ବଞ୍ଚିବି? ବୋଗସ। ତାହେଲେ ଭଗବାନ ଦେଇଛନ୍ତି, ଜନ୍ମ ପଠେଇଛନ୍ତି ଛୁଆଟାକୁ, ତାର ଭାଗ୍ୟ ନିରୂପଣ କରିକିରି ସେ ପଠେଇଛନ୍ତି। ତେଣୁ ତୁମର କିଛି ବ୍ୟସ୍ତ ହବା ଦରକାର ନାହିଁ। ଯାହା ହଉ, ସେଇ ଯୋଉ ଦୁଇଟି ଲାଇନ ଭିତରକୁ ଆମେ ପ୍ରବେଶ କରିବା। The nature with which the human soul is saddled is one of the limitation. ଆଉ କଣ କହିଥାନ୍ତେ? ଯୋଉ ପ୍ରକୃତି ଭିତରେ ମଣିଷର ଆତ୍ମାଟା କଣ କରୁଛି ନା ସାଡଲ୍ଡ, ସ୍ୟାଡ ଟୁ ସାଡଲ୍ଡ ହେଇଯାଉଛି, ତାହା ହଉଛି କଣ ନା it is nothing but one of the limitation, ସୀମିତତା, କିଛି ନାହିଁ। ଯୁଆଡେ ଦେଖୁଛନ୍ତି କେବଳ ସୀମିତ। ଆମେ ଭାବୁଛୁ ଆମେ ବହୁତ ବଡ, କିନ୍ତୁ ଆମେ ଜାଣିଛୁ ପ୍ରକୃତରେ ଆମର ଶକ୍ତି କେତେ। ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, ମୁଁ ଇଏ କରିଥିଲି, ସେମିତି କରିଛି, ଇଏ କରିଛି, ସବୁ ଯାକ କରିଦେଇ ଆସିଲେ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ କଣ ନା ଗୋଡରେ ଗୋଟେ କଣ୍ଟା ଯଦି ପଶିଯିବ, ଚାଲିବାର ସହାୟତା ସାହାଯ୍ୟ ଆଉ ପାରିବେନି, ଚାଲିପାରିବେ ନାହିଁ, ସରିଗଲା। ଗୋଟେ କଥା ଯେତେବେଳେ କହୁଛି, ସେ କାହାଣୀ ଯେତେବେଳେ ଆପଣ ଶୁଣନ୍ତି, ଆପଣ ନିଶ୍ଚିତ ଭାବରେ ତାକୁ ମନେ ରଖିଥିବେ। କଣ କହିଲେ ନା ଯେତେବେଳେ ବିଶ୍ୱ ବିଜୟୀ ମାନେ ଆଲେକ୍ଜାଣ୍ଡାର ଯେତେବେଳେ ବିଶ୍ୱ ବିଜୟୀ ହେଇକି ଆସିକିରି ପହଞ୍ଚିଲେ, ସେତେବେଳେ ମାସିଡୋନିଆ କି ସମୟ ତାଙ୍କର ଦେହ ହେଲା ଆରମ୍ଭ ହେଲା। ସେ ଜାଣିଲେ ଯେତେ ପ୍ରକାର ବୈଦ୍ୟ ଯେତେ ଔଷଧ ଦେଲା, ସେଥିରେ ଆଉ କିଛି ଭଲ ହେଲା ନାହିଁ। ଯେତେବେଳେ ଭଲ ନହେଲା, ସେତେବେଳେ କହିଲେ ଗୋଟେ ଭଲ ବୈଦ୍ୟକୁ ଡାକ। ଇଏ ବୈଦ୍ୟ ପାରିବନି, ଭଲ ବୈଦ୍ୟକୁ ଡାକ। ଆଉ ଗୋଟେ ସେଇ ସମୟରେ ଶ୍ରେଷ୍ଠ ବୈଦ୍ୟକୁ ଡକାଗଲା। ତାକୁ ଯାଇକରି କହୁଛନ୍ତି ତୁ ଯେତେ ପଇସା, ସେ ଦେଖିଲା, ମାନେ ଦେଖିଲା, ଚେଷ୍ଟା କଲା, କହିଲା ଜାଣିଲା ନାହିଁ। ସେତିକିବେଳେ ତାକୁ ଇଏ କରୁଛନ୍ତି କିଏ ସେ ସିକନ୍ଦର ଆଲେକ୍ଜାଣ୍ଡାର କହୁଛନ୍ତି ଗୋଟେ କାମ କର। ନା କଣ? ତୁ ଯେତେ ମାଗିବ ମୁଁ ତତେ ସେତେ ଦେବି, ମତେ ଭଲ କରିଦିଏ। କହୁଛି ହବ ନାହିଁ। ମୋ ରାଜ୍ୟ ମୁଁ ଯାହାକୁ ଜୟ କରିଛି ତାର 25% ତତେ ଦେବି, ମତେ ଭଲ କରିଦିଏ। ନା ହବ ନାହିଁ। ମୋ ରାଜ୍ୟର ଯୋଉ ସାରା ପୃଥିବୀର ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଏପର୍ଯ୍ୟନ୍ତ କାହାରି ପାଖରେ ନାହିଁ, ଆଲେକ୍ଜାଣ୍ଡାରଙ୍କ ପଛରେ ଲାଗେ, 50% ମୁଁ ତତେ ଦେଇଦେବି, ତୁ ଗୋଟେ କାମ କର। ନା କଣ? ମତେ ଭଲ କରିଦିଏ। ନା ହବ ନାହିଁ। ତାପରେ କହୁଛନ୍ତି 75%, ମୁଁ ରାଜ୍ୟଟା ଜୟ କରିଛି, ସବୁ ଯାକ ରାଜ୍ୟ ଜୟ କରିଛି, ତାର 75% ତତେ ଦେଇଦେବି, ତୁ ତାର ମାଲିକ ହେଇଯିବୁ। ସିଏ ପୁଣି ରାଜା ନୁହଁ, ସାଧାରଣ ବୈଦ୍ୟ ଗୋଟାଏ, ବୁଝିଲେ ନା? ସେ ଯୋଉ ସେତେବେଳର ବୈଦ୍ୟ ମାନେ MBBS ମାନେ ମାଷ୍ଟର ଡିଗ୍ରୀ କରିକିରି କି ସୁପର ସ୍ପେଶାଲିଷ୍ଟ ଡାକ୍ତର ନୁହଁ, ଗୋଟେ ବୈଦ୍ୟ କଣ ଔଷଧ ଫୌଷଧ ଘୋରିକିରି ଯାହା ଯେମିତି ଦଉଥିବ। ସେତେବେଳେ କିଛି ମାନେ ଅପରେସନ ନଥିଲା କି ଇଏ ନଥିଲା। ଆରେ ମୁଁ 75% ତତେ ଦେଇଦେବି, ବିଶ୍ୱର ସାରା ପୃଥିବୀର 75% ମୋ ରାଜ୍ୟର ମାଲିକ ତୁ ହେଇଯିବୁ, ମତେ ଭଲ ବଞ୍ଚେଇ ଦିଏ। ନା ତଥାପି ମଧ୍ୟ ନୁହଁ। ତାପରେ ମୁଣ୍ଡରେ ହାତ ଦେଇକି ତାକୁ ପଚାରୁଛନ୍ତି, ବାବୁରେ, ସମୂହ ସମ୍ପୂର୍ଣ୍ଣ ରାଜ୍ୟ, ସାମ୍ରାଜ୍ୟ, ସମ୍ପଦ, ଅଶ୍ୱ, ଘୋଡା, ସୈନ୍ୟ ଯାହା ମୋର ଅଛି, ମୁଁ ସବୁ ଯାକ ଦେଇଦେବି, ମତେ ଭଲ କରିଦିଅ। ମୁଣ୍ଡ ନୁଆଇକିରି କହୁଛନ୍ତି ସୈନିକ ବୈଦ, ପାରିବି ନାହିଁ, ଆଉ ସମ୍ଭାବନା ନାହିଁ। କାହାର ରାଜା ହବା ପାଇଁ ରାଜା ଇଚ୍ଛା ନଥାଏ। ଜଣକୁ ଦିଆଯାଉଛି, ସିଏ ହତଭାଗା ମଧ୍ୟ କଣ କହୁଛି ନା ମୁଁ ପାରିବି ନାହିଁ, ହଁ କହିବି କେମିତି? ଯଦି ଭଲ କରିଦେଇଥାନ୍ତା ସିଏ ବୋଧହୁଏ କଣ ହେଇଛି ନା ଇଏ ଯୁଦ୍ଧ କରିକିରି ସାରା ପୃଥିବୀର ସମ୍ରାଟ ହେଇଥିଲେ, କିନ୍ତୁ ସିଏ କଣ କରିଥାନ୍ତେ ନା ବିନା ଯୁଦ୍ଧରେ ଗୋଟେ ରାଜାକୁ ଭଲ କରିଦେଇକି 100% ସମ୍ପତ୍ତିକୁ ନେଇ ପଳେଇଥାନ୍ତେ, ସବୁ ଜାଗାର ମାଲିକ ସିଏ ହେଇଥାନ୍ତେ। ତଥାପି ମଧ୍ୟ ସେ ଭଲେଇ କରିପାରୁନାହାନ୍ତି, ଭଲ କରିପାରିଲେ ନାହିଁ, ମୁଣ୍ଡ ହାତ ଟେକିଦେଲେ। କାରଣ ସେ ଜାଣିଛନ୍ତି ଜୀବନ ମରଣ, ଜନ୍ମ ମୃତ୍ୟୁ ମଣିଷ ହାତରେ ନଥାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇ ହଉଛି ସୀମିତତା। ଯେତେବେଳେ ସିକନ୍ଦର, ସେଇ ସିକନ୍ଦର ଯେତେବେଳେ ମରିଯାଉଛନ୍ତି, ଗଲାବେଳକୁ ତାଙ୍କର ଯୋଉ ଶ୍ରେଷ୍ଠ ଉକ୍ତି, ମୁଁ ଭାବୁଛି ଆପଣମାନେ ବସିଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ତାକୁ ହୃଦୟଙ୍ଗମ କରିଥିବେ, ପଢିଥିବେ, ନିଶ୍ଚିତ ବହୁତ ଜ୍ଞାନୀ ଲୋକ ଆପଣମାନେ ଭିତରେ ଅଛନ୍ତି। କଣ କହିଲେ? ଗୋଟେ କାମ କରିବ ନା କଣ କରିବ ନା ମୁଁ ଯେତେବେଳେ ମରିଯିବି, ଯେତେବେଳେ ଶବ ଶୋଭାଧାରରେ ମତେ ନେଇକରି ଯିବ, କାରଣ ପୃଥିବୀର ମାଲିକ ସେ ନା, ଶୋଭାଧାର ମାନେ ଶବାଧାର ଯେତେବେଳେ ମତେ ନେଇକରି ଯିବ, ସେତେବେଳେ ଗୋଟେ କାମ କରିବ କଣ ନା ମୋ ଦିଟା ଯାକ ହାତକୁ ତଳକୁ ଓହଳେଇ ଦବ। ଦୁଇ ପଟରେ ଥିବା ଲୋକ, ଗଦା ଗଦା ଲୋକ ଥିବେ, ମତେ ଦେଖୁଥିବେ, ହାତଟା ଦେଖୁଥିବେ କଣ ନା ତଳକୁ ହେଇଯାଇଛି। ସେତେବେଳେ କଣ କରୁଥିବେ ନା ଫୁଲ ଫୋପାଡୁଥିବେ, କାନ୍ଦୁଥିବେ, ଶୋକ ସନ୍ତପିତ ହେଇଥିବେ। ସେତେବେଳେ କହୁଥିବେ କଣ ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ସମସ୍ତେ ଏମିତି ଆସନ୍ତି ଖାଲି ହାତରେ ଆଉ ଯାଆନ୍ତି ମଧ୍ୟ ଖାଲି ହାତରେ, କିନ୍ତୁ ତାଙ୍କ ପଛରେ ଗୋଟିଏ ଶବ୍ଦ ଲାଗିଲା ଯୋଉଟା କି ଆମ ପଛରେ ଲାଗିପାରୁନି, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ଏମିତି କେବେ ଶୁଣିଛନ୍ତି, କଳ୍ପନା କରିଛନ୍ତି? ଏହି ହଉଛି ଶିକ୍ଷା, ଏଇ ହଉଛି ବର୍ଣ୍ଣନା ଚାତୁରୀ, ଏଇ ହଉଛି ଲେଖା। ତେଣୁ ୟାକୁ ନେଇକରି ଯାଉଛନ୍ତି। କିନ୍ତୁ ଯାହା ହଉ, ଏଠି କହୁଛନ୍ତି କଣ ନା ମଣିଷ ସବୁ କିଛି ଥାଇକିରି ମଣିଷ ଗର୍ବ କରୁଛି ମୋର ସବୁ ଯାକ ଅଛି, କିନ୍ତୁ ପ୍ରକୃତରେ ସିଏ ମାନେ ଯାହା ହଉଛି କଣ, it is କଣ ହଉଛନ୍ତି, human soul is saddled with one of the limitation. ସବୁ ଗୁଡାକ ଯୁଆଡେ ଯେତେ ବାଟ ଯାଆନ୍ତୁ, ଯେତେ ବାଟ ଜାଗ୍ରତ କରନ୍ତୁ, ଯୁଆଡେ ଯେତେ ଜିତି ଯାଆନ୍ତୁ, କିନ୍ତୁ ଗୋଟିଏ ସତ୍ୟ ହଉଛି କଣ ନା ସବୁ ଗୁଡାକର ପଛରେ ଗୋଟିଏ ସୀମିତତା, ସେଇ ସୀମାରେଖା ବ୍ୟତୀତ ଆଉ କିଛି ପାଉନାହାନ୍ତି। It moves in the twilight of the ignorance. ଯାଉଛି, ଯାତ୍ରା କରୁଛି, କଣ କେମିତି କଣ ଯାତ୍ରା କରୁଛି, ଯାତ୍ରା କରୁଛି ଆମ୍ବିସିୟସ ହେଇକରି ଯାଉଛି, ବଡ ଗର୍ବର ଦମ୍ଭର ସହିତ ଯାଉଛି, ବଡ ସ୍ପିରିଟେଡ ହେଇକରି ଯାଉଛି, କିନ୍ତୁ ଗଲା ହଉଛି କେତେ କୋଉଠି ଯାଉଛି ନା ଟୁଇଲାଇଟ୍। ଟୁଇଲାଇଟ୍ ମାନେ ବୁଝୁଛନ୍ତି ତ, କିଛି ସମୟ ପୂର୍ବରୁ ଆପଣଙ୍କର ଟୁଇଲାଇଟ୍ ଚାଲିଗଲା, ଯୋଉ ସନ୍ଧ୍ୟା ଯାହାକୁ କହୁଛନ୍ତି ଟୁଇଲାଇଟ୍ ମାନେ ଗୋଧୂଳି ଲଗ୍ନ। ସେତେବେଳେ କଣ ହେଲା, ଗୋଧୂଳି ଲଗ୍ନ ଭିତରେ ଦେଇକରି ଯାଉଛନ୍ତି, ଆଲୋକ ତ ଟିକେ ଟିକେ ଦେଖାଯାଉଛି, କିନ୍ତୁ ଗୋଧୂଳି ଲଗ୍ନ, ଆଉ କେଇଟା ମୁହୂର୍ତ୍ତ ପରେ ସନ୍ଧ୍ୟା ଆସିଯିବ। ଗୋଧୂଳି ଲଗ୍ନ ଏଠି ଯିଏ ବଫର, ଯଦି ଆପଣମାନେ କେମିଷ୍ଟ୍ରି ଥିବେ, ମୁଁ ଭାବୁଛି ଅଶୁଭାବ ଥିବେ, ନିଶ୍ଚିତ ଭାବରେ ବୁଝୁଥିବେ, ଆପଣମାନେ ଟିକେ ଟିକେ ବୁଝୁଥିବେ। ତେଣୁ ଯଦି କେମିଷ୍ଟ୍ରି ଶବ୍ଦ ଗୋଟେ ବଫର ବୋଲିକରି କହୁଥିବେ, ବଫର ମାନେ ଶେଷ, ଏଠୁ ଟିକେ ମାଡ଼ି ଯାଇଛି, ସେଠି ଟିକେ ମାଡ଼ି ଯାଇଛି, ଯୋଉ ମଝିଆ ମଝି ଅଂଶ। ତେଣୁ ଦିନ ସରିଯାଉଛି, ରାତି ସରିଯାଉଛି, ସେ ଯୋଉ ଦିଟା ଯାଙ୍କର ଯୋଉ ମାନେ କଣ ହଉଛି, ଯୋଉ ବଫରଟାକୁ କହନ୍ତି ଗୋଧୂଳି ଲଗ୍ନ। ତେଣୁ ସେତିକିବେଳେ ଆଲୋକ ଟିକେ ଟିକେ ଦେଖାଯାଉଛି, କିନ୍ତୁ ଆପଣଙ୍କ ଭିତରେ ଆଶା ମରିଯାଉଛି, ଆଶା କମ, ମାନେ କଣ ହଉଛି, ଆଶଙ୍କା ବେଶୀ। ବୁଝି କାହିଁକି ନା ରାତ୍ରିର ସମ୍ଭାବନା ଆସିକରି ପହଞ୍ଚିଲାଣି। ଗୋଧୂଳି ଲଗ୍ନ ଆପଣଙ୍କୁ ଦେଖେଇ ଦଉଛି ରାତ୍ରି ଆସିଲାଣି। ସେଇଭଳି ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରୁଛନ୍ତି, ଯୋଉ ଟୁଇଲାଇଟ୍ ଭିତରେ ଯାଉଛି ସାମାନ୍ୟ ଟିକେ ଆଲୋକ ଦେଖାଯାଉଛି, କିନ୍ତୁ ଏଟା ହଉଛି କଣ, ଟୁଇଲାଇଟ୍ ଅଫ ଇଗ୍ନୋରାନ୍ସ। ସକାଳେ ମଧ୍ୟ ଗୋଟେ ଗୋଧୂଳି ଲଗ୍ନ ଆସୁଛି, ଦିନକୁ ଦିଥର ଗୋଧୂଳି ଲଗ୍ନ ଆସୁଛି, ରାତି ଯାଉଛି ସକାଳେ ଆସୁଛି, ସକାଳେ ଯାଉଛି ମାନେ କଣ ହଉଛି ନା ଦିନ ଯାଉଛି ରାତି ଆସୁଛି, ଆଉ ଗୋଟେ ରାତି ଯାଉଛି ଦିନ ଆସୁଛି, ସକାଳୁ ସକାଳୁ ଯୋଉ ଟୁଇଲାଇଟ୍। ତେଣୁ ଇଏ ଯୋଉ ଟୁଇଲାଇଟ୍ ଭିତରେ ଯାଉଛନ୍ତି, ଜେନେରାଲି ଆପଣ ଯୋଉ ଗୋଧୂଳି ଲଗ୍ନ ବୋଲିକି ଧରୁଛନ୍ତି, ସେତେବେଳେ କଣ ହଉଥିବ ନା ଆଶା କମ ଆଶଙ୍କା ବେଶୀ ହେଇଯାଉଥିବ। ସେତେବେଳେ କଣ ହଉଥିବ ନା କଣ ନା ଟୁଇଲାଇଟ୍ ଅଫ ଇଗ୍ନୋରାନ୍ସ, ଅଜ୍ଞାନତାର ଗୋଧୂଳି ଲଗ୍ନ ଭିତରେ ଆପଣ କଣ କରୁଥିବେ, ଗତି କରି ଚାଲିଥିବ। ସେଡ୍ସ ଅଫ ଏରର, ପ୍ରଥମଟା ହଉଛି କଣ ନା ଟୁଇଲାଇଟ୍ ଅଫ ଇଗ୍ନୋରାନ୍ସ। ସବୁ ପଢିଲା ମାନେ ଶୁଣିଲା ମାନେ ଛାତି ଥରି ଉଠୁଥିବ, କମ୍ପି ଉଠୁଥିବ ହୃଦୟ। ମୁଁ ଭାବୁଛି ନିଶ୍ଚିତ ଭାବରେ ତା କୁଛ କୁଛ ହୋତା ହେ ନୁହେଁ, ବହୁତ କୁଛ ହୋତା ହେ, ନିଶ୍ଚିତ ଭାବରେ କିଛି ହଉଥିବ। କଣ ହବ? It moves in the twilight of ignorance. ତାପରେ ହଉଛି କଣ, ସେଡ୍ସ ଅଫ ଏରର। ସେଡ୍ ହଉଛି ଛାୟା, ଭୁଲର, shades of error and imperfect vision. ଯାଉଥିବେ ଥାର୍ଡରେ କଣ ଆସୁଥିବ ନା ଇମ୍ପରଫେକ୍ଟ ଭିଜନ। ଯୋଉ ଭିଜନ ଦେଖୁଥିବେ ତାହା ହଉଛି କଣ ନା ଇମ୍ପରଫେକ୍ଟ, ଯାହାଥିରେ ପୂର୍ଣ୍ଣତା ନାହିଁ। ଲିମିଟେସନ ପ୍ରଥମେ କହିଲେ କଣ ନା soul is saddled with one of the limitation, ଆତ୍ମାର ଗୋଟିଏ ସୀମିତତା ଦେଖିବାକୁ ମିଳୁଛି। ସେକେଣ୍ଡରେ ହଉଛି କଣ, ଏଇ ଯୋଉ ଚାଲୁଛି ଆପଣ ଯୋଉ ଯାତ୍ରା ଚାଲିଛି, ସେ ଯାତ୍ରା ଭିତରେ ଆପଣ କଣ ଦଉଛନ୍ତି, moves in the twilight of the ignorance. ପ୍ରଥମେ ହଉଛି କଣ ନା ଅଜ୍ଞାନତାର ଗୋଧୂଳି ଲଗ୍ନ, ସେକେଣ୍ଡରେ ସେଡ୍ସ ଅଫ ଏରର, ଭ୍ରମାତ୍ମକତାର ଇଏ ହଉଛି ପ୍ରଚ୍ଛାୟା, ଥାର୍ଡ ହଉଛି ଇମ୍ପରଫେକ୍ଟ ଭିଜନ, ଯୋଉ ଭିଜନଟା ଦେଖୁଛନ୍ତି ଯୋଉ ଦୃଶ୍ୟ ଆପଣଙ୍କ ପାଖକୁ ଆସୁଛି, ତାର କିଛି ପରଫେକ୍ସନ ନାହିଁ, ପୂର୍ଣ୍ଣତା ନାହିଁ, ତାରି ଭିତରେ ଯାଉଛନ୍ତି। By psychological and spiritual effect it is possible to outgrow. ତାପରେ ପଚାରିବେ, ମୁଁ ତାକୁ କେମିତି ଅତିକ୍ରମ କରିବି, ମତେ କୁହନ୍ତୁ। ଏଇ ଜିନିଷ ନର୍ମାଲି ଆପଣ ମାଆଙ୍କୁ ପଚାରିବା କଥା, କିନ୍ତୁ ପ୍ରଶ୍ନ ହୁଏ କଣ ଜାଣିଛନ୍ତି? ମାଆଙ୍କୁ ତାକୁ ପଚାରନ୍ତିନି। ମାଆଙ୍କୁ କଣ ପଚାରିବେ ଜାଣିଛନ୍ତି ନା? ମା ନା କଣ, ବହୁତ କଷ୍ଟରେ ଆପଣ ମାଆଙ୍କ ପାଖକୁ ଗଲେ, ଦର୍ଶନ ପାଇଲେ, ସ୍ପିରିଟ ମାନେ ଆପଣଙ୍କର ଆତ୍ମା ପାଗଳ ହେଇକିରି ବୁଲୁଛି, କେମିତି ମାଆଙ୍କୁ କେତେବେଳେ ଦେଖାହେବେ। ମା ଦେଖା ହେଇଗଲେ, ଆପଣ ଯାଇକିରି ପହଞ୍ଚିଲେ। ଯାଇକିରି ପହଞ୍ଚିକିରି ଆପଣ କଣ କରିଦେବେ ଜାଣିଛନ୍ତି ନା? ଯାହାକୁ ପଚାରିବା କଥା ତାକୁ ନ ପଚାରିକି ଭିନ୍ନ କଥା ପଚାରିବେ। ମା ଦେଖା ହେଇଗଲା, ଆପଣ କଣ ପଚାରିବେ ବୁଝିପାରନ୍ତି। ସେତେବେଳେ ପଚାରିବେ କଣ ଜାଣିଛନ୍ତି ନା? ଆଚାର ବୋତଲ ଗୋଟା ଦିଏନି ମା। ବୁଝିପାରୁଛନ୍ତି ଏଇ ଜିନିଷ? ମା, ତମେ ଗୋଟେ କାମ କରନ୍ତୁ ନା କଣ, ମତେ ମୋର 100 ଟଙ୍କା ଦରକାର। ଏଟା ତୁ ଯଦି ଚିନ୍ତା କରନ୍ତୁ, ଯଦି ମାଆକୁ ପଚାରିବୁ, ମା, ମୋର ଇଏ ସ୍ୱର୍ଗଟା ମୋ ପାଖରେ ଆସିକିରି ପହଞ୍ଚିବା ଦରକାର, ମୁଁ ସ୍ୱର୍ଗ ରହିବା କଥା, ମା ଦବା ପାଇଁ ରାଜି ଅଛନ୍ତି। କିନ୍ତୁ ସେତେବେଳେ ଆମେ ଯାଇକିରି ପହଞ୍ଚୁଛୁ, ମା, 100 ଟଙ୍କା ଦିଏନି ନା କଣ କରିବା, 100 ଟଙ୍କା ତୋର କଣ ହବ? ନା ଏଇ ଫିଷ୍ଟ କରିବା ପାଇଁ ମୁଁ ଯିବି। 100 ଟଙ୍କା ନେଇଯିବେ, ଫିଷ୍ଟ କରିଦେଇକିରି ପଳେଇ ଆସିବେ, ଗଲା ସରିଲା। ସ୍ୱର୍ଗକୁ ଯିବାର ଚାନ୍ସ ଥିଲା, ମାନେ invited for dinner served with a banana. ସ୍ୱର୍ଗକୁ ଯିବାର ସୁଖ ଥିଲା, ସ୍ୱର୍ଗକୁ ଯାଇଥାନ୍ତେ, କିନ୍ତୁ ମାଗିକିରି ଆସିଲେ କଣ ନା 100 ଟଙ୍କା ଦିଏ, ଆମେ ଯାଉଛୁ ଭୋଜି କରିକି ଆସିକିରି ପହଞ୍ଚିବୁ। ତେଣୁ ଭୋଜି ସରିଗଲା, ପେଟ ଖରାପ ହବା ଆରମ୍ଭ କଲା, କାହିଁକିନା 100 ଟଙ୍କାରେ ଆପଣ ମାନେ ଖାଇକିରି ହଜମ କରିପାରିବେ? ହଜମ ହବା ଆରମ୍ଭ କଲା। ସେତେବେଳେ ବସିକିରି ଭାବିବେ ଯେ ସୁଯୋଗଟା ପାଇଥିଲି, ଯଦି ମୁଁ ଚାହିଁଥିଲି ୟାକୁ ୟୁଟିଲାଇଜ କରିଦେଇଥିଲେ ହୁଏତ ମୁଁ ସ୍ୱର୍ଗ ଅଧିପତି ହେଇଯାଇଥାନ୍ତି, ସ୍ୱର୍ଗ ମୋ ପାଖରେ ମୋ ପାଦ ତଳେ ଆସି ପଡିଯାଇଥାନ୍ତା, ମା ମତେ ଦେଇଦେଇଥାନ୍ତା। କିନ୍ତୁ ହତଭାଗା କଲି କଣ? ସୁଯୋଗ ପାଇଲି, ସବୁ କଲି ନା। ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ରାଇସି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଆମରି କାଟାଗୋରୀରେ, ଯୋଉମାନେ ତ ଜାଣିଛି ଶୋଇ ରହିଛନ୍ତି, ତାଙ୍କ କଥା ଜାଣିନାହାନ୍ତି, ଅନଆୱେୟାର, ଇଗ୍ନୋରାଣ୍ଟ, ସେମାନେ ଜାଣିନାହାନ୍ତି, ଇନକନସିଏଣ୍ଟ ରହୁଛନ୍ତି, ଛାଡ଼ନ୍ତୁ। କିନ୍ତୁ ତତୋଧିକ ହତଭାଗ୍ୟ ଆମେମାନେ, ଯୋଉମାନେ ସାମର୍ଥ୍ୟ ଯୁକ୍ତ କିନ୍ତୁ ନିଜକୁ ସଜେଇ ରଖିନାହାନ୍ତି, ପ୍ରଦୀପ ପ୍ରଜ୍ୱଳିତ କରି ରଖିନାହାନ୍ତି, ସେମାନଙ୍କ ପାଇଁ ଜିନିଷ ହଉଛି କଣ ନା ଡିଜାଷ୍ଟର। ସୁଯୋଗ ପାଇକରି ମଧ୍ୟ ଆମେ କିଛି କରୁନୁ। ଏମାନେ ତ ଜାଣିନାହାନ୍ତି, ଆମେ ସବୁ ଜାଣିଛୁ, କିନ୍ତୁ ମାଗୁଛୁ କଣ ନା 100 ଟଙ୍କା ଦିଏ ଭୋଜି ଖାଇବାକୁ ଯିବୁ। ଏଇ ହଉଛି ଆମ ଜୀବନ। ତେଣୁ ତାପରେ କହୁଛନ୍ତି କଣ, ତାହେଲେ ଏଇ ଯୋଉ ଜିନିଷ ଭିତରେ ଯାଉଛି, limitation, shades of error, imperfect vision, twilight of ignorance. ତାପରେ ଜଣେ ଲୋକ ହୁଏତ ଆପଣମାନଙ୍କ ଭଳି ଜଣେ ସାଧକ ଥିବ, ସେ ପଚାରିବ ଏଥିରୁ ମୁକ୍ତି ପାଇବାର ବାଟ। ଠିକ ଅଛି, ଇଏ ତ ରହିଛି, ଏଟା ଆମ ପାଇଁ ରହିନି, ଏଟା ସାରା ପୃଥିବୀ ପାଇଁ ରହୁଛି। ଯେତେ ମାନେ ଜୋର ପ୍ରୋଗ୍ରେସ କରିବେ, ସେତେ ଜୋର କଣ କରିବେ ନା ସେଗୁଡା ଗୋଟେଇବ। Night is the darkest before the dawn. ବର୍ଷା ହଉଛି, ଯଦି ଧୀରେ ଧୀରେ ଚାଲି, ବର୍ଷା ହଉଛି, ଆପଣ କଣ କରିବେ? ଜୋର ଜୋର ଦୌଡ଼ିବା ଆରମ୍ଭ କରିବେ, କାହିଁକି ନା ବର୍ଷାରୁ ଖସିଯିବି, ମୁଁ ଗୋଟେ ଘରେ ଯାଇ ପହଞ୍ଚିବି। କିନ୍ତୁ ସେତେବେଳେ ରିଲେଟିଭ ଭେଲୋସିଟି ବୋଲି ଗୋଟେ ଶବ୍ଦ, ସାଇନ୍ସ ପିଲା ଯଦି ଆପଣ ଥିବେ ତାହେଲେ ଦେଖିବେ, ଗୋଟେ ରିଲେଟିଭ ଭେଲୋସିଟି ଥିଲା ହେବେ, ଯେତେ ଜୋର ଦୌଡ଼ିବେ ସେତେ ଜୋର କଣ କରିବେ, ବର୍ଷାଟା ଆପଣଙ୍କୁ ସେତେ ଜୋର ପିଟିବା ଆରମ୍ଭ କରିବ। ତେଣୁ କଣ କରିବେ ନା ଜୋର ମାନେ ଖୁବ କମ ସମୟ ଭିତରେ ଓଦା ହେଇଯିବ। ବରଂ ଧୀରେ ଧୀରେ ଯାଇଥିଲେ ଚାନ୍ସ ଅଛି କଣ କୋଉଠି କରିବା ପାଇଁ, କିନ୍ତୁ ଏଠି ଓଦା ହେଇଯିବ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଏଇ ଯୋଉ ତିନିଟା ଜିନିଷ ମତେ ଘେରି ରଖିଛି, ମୁଁ ସେଥିରୁ ମୁକ୍ତି ପାଇବି କଣ? By psychological and spiritual effect. Ordinary effect psychological, ମନସ୍ତାତ୍ତ୍ୱିକ, ସ୍ପିରିଚୁଆଲ ଇଫେକ୍ଟ, ଏଇ ଯୋଉ ଦୁଇଟା ଜିନିଷ ପରେ it is possible to outgrow the primal nature. ଏଇ ଯୋଉ ଆରମ୍ଭ ପ୍ରାକ ପୃଥିବୀ, ଯୋଉ ପୃଥିବୀ ଭିତରେ ରହୁଛନ୍ତି, ତାକୁ ଦୁଇଟା ଜିନିଷ, ଦୁଇଟାର ଇଫେକ୍ଟରେ, ଦୁଇଟା ଇଫେକ୍ଟର କମ୍ବିନେସନ ବା କଞ୍ଜକ୍ସନ ଆପଣ ପାର କରିବେ। ଯାହା ହଉଛି ପ୍ରଥମଟା ହଉଛି ସାଇକୋଲୋଜିକାଲ ଆଣ୍ଡ ସେକେଣ୍ଡ ହଉଛି କଣ? ସ୍ପିରିଚୁଆଲ ଏଫର୍ଟ, ଆଧ୍ୟାତ୍ମିକ କିମ୍ବା କଣ ମାନେ କଣ ସାଇକୋଲୋଜିକାଲ, ମନସ୍ତାତ୍ତ୍ୱିକ ବା ଆଧ୍ୟାତ୍ମିକ। ଏଇ ଯଦି ଏଫର୍ଟ ନେବେ ତାହେଲେ କଣ କରିବେ ନା ସେଥିରୁ ଆଉଟ ଗ୍ରୋ କରିଯିବେ। ତେଣୁ ସାଙ୍ଗେ ସାଙ୍ଗେ କରିବେ କଣ, ସେତିକି ବେଳେ କଣ ହଉଛି, ଏଇ ଯୋଉ ଜିନିଷ ଭିତରୁ ଆପଣ କଣ କରିବେ ନା out grow, ତାକୁ ଅତିକ୍ରମ କରିଯିବେ। And to pass with the another nature that is above and free. ଏଥିରୁ ଯଦି ମନେ କରନ୍ତୁ ମୁଁ ପାସ୍ କରିଯିବି, ପ୍ରଥମେ କହିଲେ କଣ ନା ଇଏ ହଉଛି ସବୁ ଯାକ ସୀମିତ। ଆମେ ପ୍ରକୃତି ଭିତରେ ଯେତେବେଳେ ପର୍ଯ୍ୟନ୍ତ ଅଛୁ, ଆମେ ସୀମିତତା ଭିତରେ ଅଛୁ। ଯେତେବେଳେ ସୀମିତତା ଭିତରେ ଅଛି ବୋଲିକିରି ଜାଣିବୁ, ତାହେଲେ ଆମେ କେମିତି ଜାଣିବୁ କଣଟା ହେଲେ ସୀମିତ, କଣ ହେଲେ ଅସୀମିତ? ତିନିଟା କ୍ଲୁ ଦେଲେ। ପ୍ରଥମ କ୍ଲୁ ହଉଛି କଣ? Twilight of ignorance, shades of error, ଭୁଲ କରୁଥିବା, ଇମ୍ପରଫେକ୍ଟ ଭିଜନ, ଯୋଉ ଭିଜନ ଦେଖୁଥିବା ସବୁଥିରେ ସେଥିରେ ପରଫେକ୍ସନ ନଥିବ, ଏଣୁ ତେଣୁ। ବର୍ତ୍ତମାନ ଗୋଟେ ଜିନିଷ ଦେଖୁଥିବା, ତାକୁ ଆଉ ଅଧଘଣ୍ଟା ପରେ ଆଉ ଗୋଟେ କଣ ଆସୁଥିବ, ଇମ୍ପରଫେକ୍ଟ ଭିଜନ, ତିନିଟା ଜିନିଷ ଆସିବ। ତେଣୁ ତାପରେ ଆପଣ କହିବେ ମୁଁ ସାଧନା କରିବାକୁ ଆସିଛି, ଆଉ ଇଏ ଯଦି ନହବ ତାହେଲେ ମୁଁ କଣ କରିବି? ତାପରେ ଶ୍ରୀ ଅରବିନ୍ଦ ମାନେ ଯୋଉ କଣ କରିବି ପଚାରିବେ, ୱରିଡ ହେବେ। ଯୋଉମାନେ ତ ସାଧନା ନ କରିବେ ସେମାନେ ପଳେଇବେ, ହେଲା କେତେ ନହେଲା କେତେ, କିଏ ଯାଉଛି ଟାଇମ ପାସ୍ କରିବା ପାଇଁ। କିନ୍ତୁ ଆପଣମାନେ କଣ କରିବେ ନା ସେତେବେଳେ ଖୋଜିବା ଆରମ୍ଭ କରିବେ, ସେଥିରେ ମୁଁ କେମିତି କଣ ଯିବି। ସେତେବେଳେ କଣ ହବ ନା ଦୁଇଟା ଜିନିଷ ଆସିକିରି ପହଞ୍ଚିବ। ଖସିବାର ମଧ୍ୟ ଏକୁ ଆଉଟ ଗ୍ରୋ, ଅତିକ୍ରମ କରିବାର, ତାପରେ ବିଜୟ ଲାଭ କରିବାର ଦୁଇଟା ମେଥଡ ଅଛି। ପ୍ରଥମେ ହଉଛି କଣ? ସାଇକୋଲୋଜିକାଲ ସ୍ପିରିଚୁଆଲ ଏଫର୍ଟ। ତା ଦ୍ୱାରା କଣ ହବ? ଆପଣ ଆଉଟ ଗ୍ରୋ କରିଯିବେ ପ୍ରାଇମାଲ ନେଚରକୁ, ଯୋଉ ପ୍ରକୃତି ଭିତରେ ଯୋଉ ଅପରା ପ୍ରକୃତି ଭିତରେ ରହୁଛନ୍ତି, ତାକୁ ଅତିକ୍ରମ କରିଯିବେ। ଆଚ୍ଛା, ଅତିକ୍ରମ କରିଗଲେ ତ ପୁଣି କୋଉଠି ଗୋଟେ ଯାଇକରି ପହଞ୍ଚିବି। ମୁଁ ମନେ କରନ୍ତୁ ବର୍ତ୍ତମାନ କେଉଁଝର ଡିଷ୍ଟ୍ରିକ୍ଟ ପାସ୍ କରିଗଲି, ତାପରେ ତ ଆପଣଙ୍କର ଆସିକରି ପହଞ୍ଚିବ ସେପଟେ ସୁନ୍ଦରଗଡ଼କୁ ଯିବି କିମ୍ବା ଏପଟରେ ତ ଯାଜପୁର ଭିତରକୁ ପ୍ରବେଶ କରିବି ନା, ଗୋଟେ କଣ କଥା ହବ ନା? ହଁ। ଆଚ୍ଛା, ନେଚରର ଯଦି ପ୍ରକୃତିର ଏଇ ଯୋଉ ବର୍ଡର ଲାଇନକୁ ମୁଁ ଯଦି ପାସ୍ କରି ଚାଲିଗଲି, ତାହେଲେ ମୁଁ କୋଉଠିକି ଚାଲିଯିବି? ସେଠୁ ତାପରେ ପଚାରୁଛନ୍ତି, to pass into another nature that is above and free. ଏଠୁ ଯେତେବେଳେ ମୁଁ ଅତିକ୍ରମ କରିଗଲି, ତାହେଲେ କଣ ହବ ନା ଏପଟରେ ଆପଣ କହୁଛନ୍ତି ସେପଟରେ ସୁନ୍ଦରଗଡ଼ ଅଛି, ଏପଟରେ ମନେ କରନ୍ତୁ ସପୋଜ ସମ୍ବଲପୁର ଅଛି, କି ଏପଟରେ ମନେ କରନ୍ତୁ ଆପଣଙ୍କୁ ଘେରିକି ରହିଛି ସମୟ ଯାଜପୁର। ତେଣୁ ଇଏ ହଉଛି ହରାଇଜେଣ୍ଟାଲ କଥା। କିନ୍ତୁ ଭର୍ଟିକାଲି ଯେତେବେଳେ ମୁଁ ନେଚର, ତାର ଲିମିଟେସନ ଏସବୁ ଭିତରେ ଅତିକ୍ରମ କରିଗଲି, ଆଉଟ ଗ୍ରୋ କରିଗଲି, ସେତେବେଳେ ମୁଁ ଯାଇକିରି ପହଞ୍ଚିବି କୋଉଠି ନା another nature which is above and free, ଯୋଉଟା କି ଉପରେ ଅଛି ଏବଂ ମୁକ୍ତ ଭାବରେ ଅଛି, ବିମୁକ୍ତ ଅବସ୍ଥାରେ ଅଛି, ମୁଁ ସେଠି ଯାଇକିରି ପହଞ୍ଚିବି। ସେଇଟା ହଉଛି କଣ ନା ଡିଭାଇନ ନେଚର। ଯାହାକୁ କହୁଛନ୍ତି, ସେ ଯୋଉ ନେଚର ନାଁ କହୁଛନ୍ତି, ସେ ଆଉ ଗୋଟେ ନେଚର, ସିଏ ହଉଛି କଣ ନା ଇଏ ହଉଛି ଡିଭାଇନ ନେଚର। ତେଣୁ ସେ କଣ ହଉଛି ନା ଇଏ ପ୍ରଥମେ ହେଉଥିଲା ଅର୍ଡିନାରୀ ନେଚର ଭିତରେ ରହୁଥିଲା ଅପରା ପ୍ରକୃତି, ସେଠିକି ଯାଇକିରି ପହଞ୍ଚିଲା ବେଳକୁ ଦିବ୍ୟ ପ୍ରକୃତି ଭିତରକୁ ପ୍ରବେଶ କଲେ, ଯାହା କୁହନ୍ତି ଡିଭାଇନ ନେଚର। ଡିଭାଇନ ନେଚରର କାମଟା ହଉଛି କଣ? That transcends the human nature. ଯଦି ମୁଁ ପାଇଗଲେ ସିଏ ତାର ଅଟୋମେଟିକାଲି କରିଦବ, ମୋର କିଛି ଅସୁବିଧା ନାହିଁ। ଯୋଉ ଡିଭାଇନ ନେଚର, ଯଦି ମୁଁ ଏ ଅନ୍ଧାର ମାନେ ଅର୍ଡିନାରୀ ନେଚରରୁ, ଅପରା ପ୍ରକୃତିରୁ ଯଦି ମୁଁ ପରା ପ୍ରକୃତି ଭିତରକୁ ପଶିଯିବି, ତାହେଲେ ପରା ପ୍ରକୃତିକୁ ପଶିଗଲା ବେଳେ ସେ ପରା ପ୍ରକୃତିର ଲକ୍ଷ୍ୟ ହଉଛି କଣ? ଯୋଉ ତାର ଦିଟା, ଗୋଟେ ହଉଛି ଆବଭ ଉପରେ ଅଛି, ଆଉ ଗୋଟେ ଫ୍ରି ଅଛି। ତାର ଠିକ ଅପୋଜିଟଟା ହଉଛି ନେଚର ଭିତରେ ମୁଁ ରହୁଛି। ନେଚର ଭିତରେ ରହିଲା ବେଳକୁ ମୁଁ ଫ୍ରି ନୁହେଁ କିମ୍ବା କଣ ହଉଛି ତଳେ ଅଛି, ବିଲୋ ଅଛି, ଆଉ ମୁଁ କଣ କରୁଛି ନା ବାଉଣ୍ଡେଡ ହେଇକି ରହିଛି। ଯଦି ଉପରକୁ ଚାଲିଗଲି, ଫ୍ରି ହେଇଗଲି, ଆଉ କଣ ରହିଯିବ ନା ଉପରକୁ ଚାଲିଗଲି। ଆଚ୍ଛା, ସେଠିକି ଗଲି ବୋଲିକିରି ମୁଁ କେମିତି ଜାଣିବି? ତାପରେ ପ୍ରଶ୍ନ ପଚାରିବେ, ମୁଁ ସେଠିକି ଗଲି ବୋଲି କେମିତି ଜାଣିବି? ନା ଜାଣିବୁ କେମିତି ନା ସେଇ ଯୋଉ ଜାଗାକୁ ଯାଇକିରି ପହଞ୍ଚିବୁ, ସେ ଯୋଉ ମାନେ ପରା ପ୍ରକୃତିର କ୍ୟାରେକ୍ଟରିଷ୍ଟିକ ହଉଛି କଣ, ହାୟର ନେଚରର, ଡିଭାଇନ ନେଚରର କ୍ୟାରେକ୍ଟରିଷ୍ଟିକ ହଉଛି କଣ ନା ଟ୍ରାନସେଣ୍ଡିଂ ଇନ୍ ନେଚର, ଯାହାର ଧର୍ମ ହଉଛି କଣ ନା ଆପଣଙ୍କୁ ରୂପାନ୍ତର କରିବା। ସେଠୁ ତାପରେ କହୁଛନ୍ତି, in the domain of this super nature, ଏଇ ଯୋଉ ସୁପର ନେଚର ଭିତର ତାର କାମ ହଉଛି କଣ ନା ଟ୍ରାନସେଣ୍ଡ କରିବା, ରୂପାନ୍ତରିତ କରିବା। ଆଚ୍ଛା, ସେଠି ଯଦି ଯାଇକିରି ପହଞ୍ଚି ଗଲେ, in the domains of the super nature, ଏଇ ଯୋଉ ସୁପର ନେଚର ଭିତରକୁ ଯୋଉ ଗଲେ, ସେଠି ଯାଇକିରି ପହଞ୍ଚିଗଲା ପରେ କଣ ହବ? There is no darkness. ସେଇଠୁ ଜାଣିବେ ଯେ ମୁଁ ସାଧନା କରି ଗଲି କି ନାହିଁ। ଯଦି ପ୍ରକୃତି ଭିତରେ ରହିଛି, ତାହେଲେ ମତେ ଅନ୍ଧକାର, କାଳିମା, ଇନକନସିଏଣ୍ଟ, ଏରର, ଏଇ ସବୁ ଏରର, ତାପରେ ହଉଛି କଣ ଲିମିଟେସନ, ଇଗ୍ନୋରାନ୍ସ, ଆଉ କଣ ରହିବ ନା ଇମ୍ପରଫେକ୍ଟ ଭିଜନ, ଏଇ ସବୁ ଜିନିଷ ଭିତରେ ରହିଛି। ଆକୁ ଅତିକ୍ରମ କରିକି ଯଦି ମୁଁ ଚାଲିଛି, ଆଉ ସେଠି କଣ ହଉଛି ନା ତଳେ ରହିଛି, ଆଉ କଣ କରୁଛି ନା ବାଉଣ୍ଡେଡ ହେଇକି ରହିଛି, ବନ୍ଧା ହେଇକି ରହିଛି। ତଥା ତାକୁ ଟପିଗଲା ପରେ କଣ ହବ ନା ସେ ଅପରା ପ୍ରକୃତି ଭିତରକୁ ଯୋଉ ଯୋଉ ଯିବ, ସେଟା ଉପରେ ଥିବ, ଫ୍ରି ଥିବ। ଆଚ୍ଛା, ସେଠି ଯାଇକିରି ପହଞ୍ଚିଲେ କଣ ହବ ନା ସେଠି ଖାଲି ଦେଖିବେ ଜ୍ୟୋତିର୍ମୟତା, ସେଠି ଅନ୍ଧକାର ନାହିଁ, ଇନକନସିଏଣ୍ଟ ନାହିଁ, ଡାର୍କନେସ୍ ନାହିଁ, କିଛି ନାହିଁ। ତେଣୁ ତାକୁ ଯେତେବେଳେ ଯାଇକରି ୱାଇଡ ଫ୍ରି ହେଇଥିବ, ଆଉ ସେଠି କଣ ହେଇଥିବ? ଦ୍ୱିତୀୟ ଜିନିଷ ହଉଛି, ଯୋଉ ନେଚରରେ ଆପଣ ପହଞ୍ଚିବେ, ତାର ଧର୍ମ ହଉଛି ଟ୍ରାନସେଣ୍ଡିଂ ନେଚର, ରୂପାନ୍ତରିତ କରିବ। ଆଚ୍ଛା, ସେଠି ଯାଇକିରି ପହଞ୍ଚିଗଲା ପରେ, ସେ ଡୋମେନରେ ଯାଇକିରି ପହଞ୍ଚିଗଲେ କଣ କରିବ? There is no darkness. ପ୍ରଥମ କଣ, ସେଠି ଜମା ଅନ୍ଧକାର ନାହିଁ, ସବୁବେଳେ ଆଲୋକ, ଜ୍ୟୋତିର୍ମୟତା। ଯଦି ଆପଣଙ୍କ ଜୀବନରେ ଏଇଭଳିଆ ଭିଜନ ଆସୁଛି, ସବୁ ଆଲୋକ, ଜ୍ୟୋତିର୍ମୟତା, ଅନ୍ଧକାର ଆସୁନି, କାଳିମା ଆସୁନି, ତାହେଲେ ଜାଣିବେ ଆପଣ ତା ଭିତରେ କିଛିଟା ଗଲେଣି। ଯଦି ନ ଯାଇଛନ୍ତି, ସମୟରେ ଆପଣ ଗୋଟେ କୋଉଠି ରହିଛନ୍ତି। ତେଣୁ ଯଦି ଯାଇପାରୁନାହାନ୍ତି ନିଜ ଚେଷ୍ଟାରେ, ତାହେଲେ କଣ କରିବି? ଭଗବାନଙ୍କୁ ଡାକିବି, ଭଗବାନ ମତେ ନିଅ। ଆଉ ଭଗବାନଙ୍କୁ ନିଅ ମାନେ କଣ? ମୁଁ ସିନା ପ୍ରସ୍ତୁତ ହେଇକିରି ଗଲେ ହବ। ମୁଁ ତ ମୂଳରୁ ପ୍ରସ୍ତୁତ ହେଇନି, ମୁଁ ତାକୁ ଯାଇକିରି କଣ କରିବି? ମତେ ନେଇକିରି ଯଦି ଚନ୍ଦ୍ରମଣ୍ଡଳ ଛାଡ଼ିଦେଲେ ମୁଁ କଣ କରିବି? ଏବେ କହୁଛନ୍ତି କଣ ନା ଝିଅ ପିଲାମାନେ ଆଗକୁ କୁମାର ପୂର୍ଣ୍ଣିମା କରିବେ, କାରଣ ଚନ୍ଦ୍ର ଭଳିଆ ସୁନ୍ଦର ପୁରୁଷ କେହି ନାହାନ୍ତି। ମୁଁ ତେଣୁ ଚନ୍ଦ୍ର ଭଳିଆ ଗୋଟେ ସୁନ୍ଦର ଜ୍ୱାଇଁ କରିବି, ତେଣୁ ମୁଁ ପାଇବି, ତେଣୁ ମୋ ସ୍ୱାମୀଟା ଏଇଭଳିଆ ହବ, ତେଣୁ ମୁଁ କଣ କରିବି, ତାକୁ ଯାଉଛି କଣ କରିବି, ଇଏ କରିବି, ପୂଜା କରିବି, ଆଉ ସେ କୁମାର ପୂର୍ଣ୍ଣିମା ପାଳନ କରିବି। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ନା ଯୋଉ ଦିନ ସ୍ପୁଟନିକ ଯାଇକିରି ପହଞ୍ଚିଗଲା ଚନ୍ଦ୍ରମଣ୍ଡଳ, ଦେଖିଲା ଚନ୍ଦ୍ର ଗୋଟିଏ ସୁନ୍ଦର ପୁରୁଷ ନୁହଁ, ଏଇଭଳିଆ ମାନେ କଣ କହିଲେ ଗୋଟାଏ ପଟ ତାର ହେମାଳ, ଆଉ ଗୋଟା ହଉଛି ଗରମ ପାହାଡ ପର୍ବତ। ତାକୁ ଦେଖି ସାରିଲା ପରେ ହୁଏତ ଅନେକ ଝିଅ ରସି ଲଗେଇ ଦେଇଥିଲେ, ଆତ୍ମହତ୍ୟା କରିଦେଇଥିଲେ। କାହିଁକିନା ମୁଁ ଯାହାକୁ ଦେଖୁଛି ଏତେ ସୁନ୍ଦର, ମହାକାଳ ଫଳ ଭିତରେ ଦେଖିଲେ ପୋଡା ଅଙ୍ଗାର। ତେଣୁ ଏଡେ ସୁନ୍ଦର ପୁରୁଷକୁ ମୁଁ ଜୀବନରେ ଭଲ ପାଉଛି, ଦେଖିଲା ବେଳକୁ ସେ କଣ ପାହାଡ ପର୍ବତ, ସେପଟଟା ସେପଟ ସାଇଡଟା ଆରପଟ ସାଇଡଟା ଡାର୍କ, ଯୋଉଥିକି ଏପର୍ଯ୍ୟନ୍ତ ଆଡଭେଞ୍ଚର ହେଇପାରୁନି, ଚନ୍ଦ୍ରାୟଣ ଫେଲ କଲା, ଏଇସବୁ ଯୋଉ ଜିନିଷ ହେଲା ମୁଣ୍ଡ ପିଟିଦେବା ଆରମ୍ଭ କରିବେ, ସୁଇସାଇଡ କରିଦେବା ଆରମ୍ଭ କରିବେ। କିନ୍ତୁ ଯଦି ସୁପର ନେଚର, ଏଠି କହୁଛନ୍ତି ଯଦି ସୁପର ନେଚର ଭିତରକୁ ଆପଣ ଯାଇଥିବେ, ସେ ବର୍ଡର ଲାଇନ, ନେଚରର ବର୍ଡର ଲାଇନ ପାସ୍ କରି ଲିମିଟେସନକୁ କ୍ରସ୍ କରିକି ଯଦି ଯାଇଥିବେ, ସେଠି କଣ କରିବ ନା ନୋ ଡାର୍କନେସ୍, ସେଠି ଅନ୍ଧାର ଜମା ନାହିଁ, ନୋ ସେଡ୍, ଛାୟା ମଧ୍ୟ ନାହିଁ, ଅଲ୍ ଆର୍ ଲାଇଟ୍। ତେଣୁ କଥା ହଉଛି କଣ ତିନିଟା ଜିନିଷ, ସେଠି ଯଦି ମୁଁ ଯାଇଥିବି, ଯଦି ସାଧନା କରି ପହଞ୍ଚିଥିବି, ତାହେଲେ କଣ ହବ? ସେଠି କଣ ଥିବ? ଅନ୍ଧାର ନଥିବ, ଛାୟା ନଥିବ, ତାହେଲେ ଥିବ କଣ ନା ଆଲୋକ ଥିବ।
ତେଣୁ ଲାଇଟ୍ ତାର କୋଉ ଆଲୋକ ଥିବ? ଏଇ ସୂର୍ଯ୍ୟଙ୍କ ଆଲୋକ ଦେଖୁଛନ୍ତି, ଆଲୋକ ଦେଖୁଛନ୍ତି, neon light, electric light, solar light, candle light, diesel light, କିମ୍ବା ଏଇ ଯୋଉ କଣ ଇଏ ଜଳୁଛନ୍ତି, ଘିଅ ଜଳେଇ ଲାଇଟ୍ କରୁଛନ୍ତି, ଏଇଆ କହିଲେ ନାଇଁ ନାଇଁ ନାଇଁ, ସେମିତିକା ଲାଇଟ୍ ନୁହେଁ। କାରଣ ସେ ଲାଇଟ୍ ହଉଛି କେମିତିକା ନା light that illumines whatever comes within its range. ତାର ରେଞ୍ଜ ଭିତରେ, ତାର ପରିଧି ଭିତରେ ଯାହା ଆସୁଥିବ ସେ ତାକୁ କଣ କରିବ ନା ଆଲୋକ କରିବ। କାରଣ ଦିଟା ଜିନିଷ ଆପଣ ଦେଖିଲେ। ପ୍ରଥମ ଜିନିଷ ଦେଖିଲେ କଣ ନା ଯୋଉ ସୁପର ନେଚରର ଧର୍ମ ହଉଛି କଣ ନା ଟ୍ରାନସେଣ୍ଡିଂ, ରୂପାନ୍ତରିତ କରିଦବ, ବଦଳାଇ ଦବ। ତାପରେ କହୁଛନ୍ତି କଣ, ଇଏ ଯୋଉ ଆଲୋକ, ସେଠି ଅନ୍ଧାର ନାହିଁ, ସେଡ୍ ନାହିଁ, ସେଠି କେବଳ ଆଲୋକ ଅଛି। ସେ ଆଲୋକର ଧର୍ମ ହଉଛି କଣ ନା ଆଲୋକ କଣ କରିବ ନା ସବୁ ଜାଗା illumines whatever within the range. ତାର ରେଞ୍ଜ ଭିତରେ ଯାହା ସବୁ ଆସୁଛି ସବୁ ଗୁଡାକୁ କଣ କରିବ ନା ଆଲୋକିତ କରିଦବ ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି only a part of it gets revealed. କଣ ହଉଛି? ରିଭିଲ୍ଡ ଇନିସିଆଲି ଟୁ the କଣ ହଉଛନ୍ତି ଆସେଣ୍ଡିଂ କନସିୟସନେସ୍ ଅଫ ମ୍ୟାନ। କିନ୍ତୁ ଏଇଟା ସବୁବେଳେ ସମସ୍ତେ ଜାଣିପାରନ୍ତିନି। ଆପଣ ବର୍ତ୍ତମାନ ମତେ ପଚାରିବେ ଯଦି ଏଇଭଳିଆ ଜିନିଷ ଅଛି ମତେ କୋଉଠି ଦେଖେଇ ଦିଅ, ନା ନାଇଁ ନାଇଁ, ସେ କଥା କହିପାରିବେନି। ହୁଏତ ଆପଣ ବି ଦେଖିଛନ୍ତି, କିନ୍ତୁ ଲେଖା ହଉଛି କଣ ନା ଏଇଟା ହଉଛି ପାର୍ସିଆଲ ଗ୍ଲିମ୍ପସ, ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି। Part is seen, we have taken it for the whole. ସାମାନ୍ୟ ଟିକେ ଦେଖାଯାଉଛି, ଆମେ ତାକୁ ଭାବୁଛୁ ପୁରାପୁରି। କହିଲେ ନାଇଁ ନାଇଁ, ସାମାନ୍ୟ ଟିକେ ଦେଖୁଛି, ତାକୁ ଆପଣ ଗେସ୍ କରନ୍ତୁ ନାହିଁ। କଣ ଦେଖାଯାଉଛି? ଆଖିଟା ଦେଖାଯାଉଛି ମାନେ ଝିଅଟା ଏଇଭଳିଆ ହେଇଥିବ, ସେମିତି ଗେସ୍ କରନ୍ତୁନି। ସେ ଗେସ୍ କରିବା ଜିନିଷ ହେଲେ ଆପଣଙ୍କ ଘର ଭାଙ୍ଗିବ। କାରଣ ଆପଣ ଭାବିଛନ୍ତି ଝିଅଟା ଚାଲି ଯାଉଛି, ଏତେ ସୁନ୍ଦର ଚାଲୁଛି, ମାନେ ଚାଲି ଯାହାର ମୃଗ ନୟନୀ ଗଜଗମନୀ, ଏସବୁ ଯେତେବେଳେ ଆଖି ଦେଖିଛି ଯଦି ମୃଗ ନୟନୀ ଗଜଗମନୀ, ତାହେଲେ ସେ ଝିଅଟା କେତେ ସୁନ୍ଦର ନ ହେଇଥିବ। ସେଠୁ ଯାଇକିରି ପହଞ୍ଚିଲା ବେଳକୁ କଣ ନା ଆପଣ ଯୋଉ ଭଳିଆ ସୁନ୍ଦର ଭାବୁଥିଲେ ତାର ଟିକେ ଅପୋଜିଟ। ତାପରେ ପଚାରିବେ କଣ ନା ମୁଁ ତୋତେ ଡିଭୋର୍ସ କରିବି। ନା କାହିଁକି? ମୁଁ ତ ତତେ କହିନଥିଲି ବାହା ହେବା ପାଇଁ, ତୁ ଡିଭୋର୍ସ କାହିଁକି କରିବୁ? ନା ମୁଁ ଗଜଗମନୀ ମୃଗ ନୟନୀ ଇଏ ସବୁ ଯୋଉ ମୁଁ ତତେ ଦେଖୁଥିଲି, ତାକୁ ଦେଖୁଥିଲି ନା ମତେ କହିଲୁ ନା ମୁହଁଟା ଦେଖେଇ ଦେ, ମୁଁ ଖୋଲି ଦେଇକିରି ମୁହଁଟା ଦେଖେଇ ଦେଇଥାନ୍ତି, ତାପରେ ତୋର ବାହା ହେଇଥାନ୍ତି କି ନାଇଁ କହିଥାନ୍ତୁ। ବାହା ହେଲି ସବୁ ଯାକ କଲି, ବର୍ତ୍ତମାନ କହୁଛୁ ମୁଁ ଗୋଟାଏ ଜିନିଷ ଭାବୁଥିଲି, ମାଡ଼ ଖାଇବା କଥା। ଠିକ ସେଇଭଳି ଅବସ୍ଥାରେ ଆମେ ଅଛୁ। କଣ କରୁଛୁ? ଯୋଉ ଟ୍ରାନସେଣ୍ଡିଂ ନେଚର ଲାଇଟ୍ ଯାହାକୁ ଇଲୁମାଇନ୍ କରୁଛି, ସେଠୁ କହୁଛନ୍ତି only a part of it gets revealed. କେବଳ ତାର ଗୋଟିଏ ଅଂଶ ହଉଛି କଣ ନା ବାହାରକୁ ପ୍ରକାଶ ହଉଛି, ଆମେ ଦେଖିପାରୁଛୁ। ରିଭିଲ୍ ମାନେ ଲୁଚିଥିଲା ବାହାରକୁ ଆସୁଛି, ରିଭିଲ୍ ହେଇଛି ବାହାରକୁ ଆସୁଛି। Revealed initially to the ascending consciousness. ଯୋଉ ଚେତନାଟା ଉର୍ଦ୍ଧାୟିତ ହଉଛି ତାଙ୍କ ପାଇଁ କେବଳ ଅଳ୍ପ ଟିକେ ଦେଖାଯାଉଛି, ଅଳ୍ପ ଟିକେ ରିଭିଲ୍ ହଉଛି। ସେଇ ଅଳ୍ପ ଟିକେ ରିଭିଲ୍ ହଉଛି, ଆପଣ ତାକୁ ଭାବିଛନ୍ତି କଣ ନା ମୁଁ ତାକୁ ସବୁ ଯାକ ଦେଖିଦେଲି। ସେଇଥିପାଇଁ କହୁଛି ମଣିଷର ମାନେ ଦେଖିଦଉଛି କିଛି, ମାନେ ଗେସ୍ କରୁଛି କଣ ଗୋଟା କରିଦେଇକି ଅନୁମାନ କରିଦଉଛି, ତାପରେ କହୁଛି କଣ ମତେ ସବୁ ପାଇଗଲି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଅଛି। ତେଣୁ ମଣିଷଟା କାନ୍ଦିବ ନାହିଁ କଣ? ଭଗବାନ ଆସିକି ଆପଣଙ୍କ ପାଇଁ କାନ୍ଦିବେ? ଆପଣଙ୍କୁ ସୁବିଧା ଦିଆହେଇଛି, ସୁଯୋଗ ଦିଆହେଇଛି, ଯାଅ ଦେଖ। ତେଣୁ ତାକୁ କଣ କରୁଛ, ତା ଭିତରକୁ ପ୍ରବେଶ କର, ତାପରେ ବୁଝିବ। ତାପରେ କହୁଛନ୍ତି the further riches of the କଣ ହଉଛନ୍ତି englobing luster await in the fuller development of the being in the new status. ସାମାନ୍ୟ ଟିକେ ଦେଖାଯାଉଛି। ତାପରେ ଆପଣମାନଙ୍କ ଭିତରୁ କେତେ ଜଣ ମଧ୍ୟ ତ ଫସି ଯାଇଥିବେ। ଯେମିତି ଚନ୍ଦ୍ରକୁ ଭଲ ପାଇକିରି ଅନେକ ଲୋକ ଆତ୍ମହତ୍ୟା କରିଦେଲେ, ସ୍ତ୍ରୀ ଲୋକ ଆତ୍ମହତ୍ୟା କରିଦେଲେ। ମୁଁ ଯୋଉ ଚନ୍ଦ୍ରକୁ ଦେଖାଉଛି, ଦେଖନ୍ତୁ ଜହ୍ନ, ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଖରେ ବସି ଅଛି ଆଉ ଗୋଟେ ଜହ୍ନ। କେତେ ଜହ୍ନକୁ ଭଲ ପାଉଛନ୍ତି, କେତେ ତା ଭିତରେ ଗୁଣ ଲେଖୁଛନ୍ତି, କବିତା ଲେଖୁଛନ୍ତି, ତାକୁ କେତେ କଳ୍ପନା କରିଛନ୍ତି। ଜହ୍ନ ମାନେ କୁମାର ପୂର୍ଣ୍ଣିମା କରିକିରି କେତେ ପୂଜା କରୁଛନ୍ତି, ମାନେ ଅବିବାହିତ ହେଇକିରି ନ ଖାଇ ନ ପିଇକିରି ଜହ୍ନ ଭଳିଆ ଗୋଟେ ଜହ୍ନକୁ ବାହା ହେବି, ନହେଲେ ଜହ୍ନ ଭଳିଆ ଗୋଟେ ପୁଅକୁ ବାହା ହେବି। କିନ୍ତୁ ଦେଖିଲା ବେଳକୁ ଜହ୍ନ ହଉଛି କଣ ନା ଏ ପାହାଡ ପର୍ବତ ହିମାଳୟ, ଆରି ଭିତରେ ନିଜର ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରେ ଆଲୋକିତ। ଯାହା ବି ହଉ, ସବୁ ଯୋଉ ଯୋଉ ଜିନିଷ ପଢିଛନ୍ତି, ତାକୁ ପଢି ସାରିଲା ପରେ ସେଠୁ କଣ କରିବେ? ମୁଣ୍ଡ ପିଟି ଦେବେ। କିନ୍ତୁ ଆପଣଙ୍କ ମାନଙ୍କ ଭିତରେ କେଇ ଜଣ ଥିବେ, ଠିକ ଅଛି, ପାର୍ଟଟା ମୁଁ ଗୋଟିଏ ଅଂଶ ଦେଖିଛି, ଅନ୍ୟମାନେ କନଫ୍ୟୁଜ ହଉଛନ୍ତି, ମୁଁ କନଫ୍ୟୁଜ ହବା ହଁ ମୁଁ ହେଲେ ମଧ୍ୟ ମୁଁ ହଉନି, କାରଣ ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଜାଣିବାକୁ ଚାହୁଁଛି ଯଦି ପାର୍ଟ ଗୋଟେ ବିରାଟ ଆର୍କର, ଗୋଟେ ବିରାଟ ପୃଥିବୀର ଛୋଟିଆ ଅଂଶକୁ ନେଇକି ଯଦି ମୁଁ ଗେସ୍ କରିଛି ଏବଂ ତା ଭିତରକୁ ଯାଇକି ଯଦି ଫସି ଯାଇଛି, ତାହେଲେ ମତେ କହିଲ ସେଟା ପ୍ରକୃତରେ କେମିତି କଣ ହେଇଥିବ, କଣ ତାର ଥିବ। ତାକୁ କହୁଛନ୍ତି କଣ ଆସେଣ୍ଡିଂ କନସିୟସନେସ୍ ପାଇଁ କଣ ହଉଛି ନା ଛୋଟିଆ ଅଂଶଟା ଇନିସିଆଲି ଆରମ୍ଭରୁ ସେଇଟା କଣ ତ ରିଭିଲ୍ ହେଇଥିବ। ସେଇ କନସିୟସନେସ୍ କାହା ପାଇଁ ନା ଆସେଣ୍ଡିଂ କନସିୟସନେସ୍, ଅର୍ଡିନାରୀ କନସିୟସନେସ୍ ନୁହେଁ, ଯୋଉ ଶୋଇଥିବା କନସିୟସନେସ୍ କଥା ହଉନାହାନ୍ତି। ଆସେଣ୍ଡିଂ ମାନେ ଉତ୍ତୋଳିତ, ଉପରକୁ ଯୋଉ ଯାଉଛି ତାରି କଥା କହୁଛନ୍ତି। Further reaches of this englobing lustre, ଏଇ ଯୋଉ ଏନଗ୍ଲୋବିଂ ଲଷ୍ଟର, ଯୋଉ ଚମତ୍କାରିତା, ଯୋଉ ଚିକଚାକ ଯୋଉ ଜିନିଷ ଅଛି, ସେ ଅପେକ୍ଷା କରି ରହିଛି କାହା ପାଇଁ? With await fuller development of the being. ସତ୍ତାଟା ସମ୍ପୂର୍ଣ୍ଣ ଭାବରେ କେମିତି କଣ ମାନେ କଣ ଅଛି ଫୁଲର ଡେଭଲପମେଣ୍ଟ, କେମିତି କଣ ସେ ନିଜକୁ କଣ ହବ ପ୍ରକାଶିତ ହବ, ଡେଭଲପ କରିବ। କଣ କରିବା ପାଇଁ? In the new status, full development ହବ, ନ୍ୟୁ ଷ୍ଟାଟସରେ ଆସିବ ଚେତନା, new consciousness, higher consciousness ଆସିବ।
ସେତେବେଳେ ସେ ଯେତେବେଳେ ରିଭିଲ ହବା ଆରମ୍ଭ କରିବ, ସେଇ ଚେତନା ତାକୁ କଣ କରିବ ନା ଦେଖିବାକୁ ଆରମ୍ଭ କରିବ ଏବଂ ସେଇ ଚେତନା ଭିତରେ ବାସ କରିବା ଆରମ୍ଭ କରିବ। ତେଣୁ ଏଡ଼େ ବଡ ବଡ ଜିନିଷକୁ ଯେତେବେଳେ କଳ୍ପନା କରୁଛନ୍ତି, ଆପଣ କହୁଛନ୍ତି ମୁଁ ଏଇଟା ଗେସ୍ କରିଦେବି, ଅନୁମାନ କରିଦେବି, ଏଇଟା ହେଇଯାଇଥିବ। ଆଉ ଏମିତି ଆଉ ଗେସ୍ କରିବା ଦରକାର ନାହିଁ। କାରଣ ଜୀବନକୁ ଆଉ ସ୍ୱପ୍ନରେ ରହିବାର ସମୟ, ସ୍ୱପ୍ନରେ ରଖିବାର ମାନସିକତା, ଏଇ ଯୋଉ ସ୍ୱପ୍ନର ଅଳିକତା, ତା ଭିତରୁ ଜୀବନ ଅନେକ ବାଟ ବାହାରି ଯାଇ ସାରିଲାଣି। ତେଣୁ ସେଥିପାଇଁ କହୁନାହାନ୍ତି ଏ ଯୋଉ ଶ୍ଲୋକ ଶୁଣନ୍ତି, ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ମଣିଷ ଯେତେବେଳେ ସାଧାରଣ ଚେତନା ଭିତରେ ରହିଥାଏ, ସେତେବେଳେ କଣ ହଉଛି ନା ଜୀବନକୁ ନେଇକି କଲେ ଖାଲି ଜୀବନ ଜୀବନ ହଉଥାଏ। କିନ୍ତୁ ଚେତନା ଯେତେବେଳେ ଅଭିବୃଦ୍ଧି ହେଇଗଲା, ଆଗକୁ ଚାଲିଗଲା, ସେତେବେଳେ କଣ ହବ ନା ଭଗବାନ ଭଗବାନ ଭଗବାନ। ମନ ସେତେବେଳେ କହୁନି ଚେତନା ଇଏ ପାଇକିରି, ସେତେବେଳକୁ ଆପଣଙ୍କ ପାଖକୁ କଣ ଆସିବ ନା ଭଗବାନ ଭଗବାନ ଭଗବାନ। ଉତ୍ତର କିଏ ଦଉଥିବ ନା ଆତ୍ମାର ଉତ୍ତର। ଆମେ ତ ଆତ୍ମାକୁ ଜାଣୁନୁ, ତାକୁ କେମିତି କଣ ଜାଣିବା, କେମିତି କଣ ବୁଝିବା? ତେଣୁ ସେଇ ହଉଥିପାଇଁ ଆଗକୁ ଆସୁଛି ସମୟର ଆହ୍ୱାନ, ତାକୁ ବିଶ୍ରାମ ଦବା। ବନ୍ଦେ।